9 PM ଡିବେଟ୍ର ବର୍ତ୍ତମାନ ସମୟ। ଆଜି ନୟାଗଡ଼ର ରଣପୁର ମାଟିରୁ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କେନ୍ଦ୍ରମନ୍ତ୍ରୀଙ୍କୁ ଜବାବ ଦେଇଛନ୍ତି। କହିଛନ୍ତି, ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରଶ୍ନ ଉଠାଇଥିଲେ ଯେ ତାକୁ ଜବାବ ଦେଇଛନ୍ତି ଏବଂ କହିଛନ୍ତି ଲୋକେ ବିଏସ୍କେୱାଇକୁ ନେଇକି ଖୁସି ଅଛନ୍ତି ରାଜ୍ୟ ସରକାରଙ୍କ ଉପରେ, ଆପଣ କାହିଁକି ଏଟାକୁ ନେଇକି ବାରମ୍ବାର ସମାଲୋଚନା ଆଉ ନିନ୍ଦା କରୁଛନ୍ତି? ଏବଂ ଯଦି ଆପଣ ଖୁସି ନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ଦଳୀୟ ନିର୍ବାଚନୀ ଇସ୍ତାହାର କରିବେ ସେଥିରେ ନମ୍ବର 1ରେ ହିଁ ରଖନ୍ତୁ ଯେ ଆପଣ ଯଦି ରାଜ୍ୟ ସରକାର ବା ରାଜ୍ୟରେ ସରକାରକୁ ଆସନ୍ତି ତାହେଲେ ଆୟୁଷ୍ମାନ ଯୋଜନା ଲାଗୁ କରିବେ, ବିଏସ୍କେୱାଇକୁ କାଢ଼ିଦେବେ ବା ବନ୍ଦ କରିଦେବେ। ତାପରେ ଲୋକଙ୍କର କ'ଣ ରହୁଛି ଆପଣଙ୍କ ପାଇଁ ଜବାବ, ଇଏ ଆପଣ ଦେଖିବେ। କାରଣ କିଛି ଦିନ ତଳେ, ପାଖାପାଖି 2 ଦିନ ତଳେ ସମ୍ବଲପୁରରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏ କଥା ଉଠେଇଥିଲେ ଯେ ରାଜ୍ୟ ସରକାର କାହିଁକି ଗରିବମାନଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରୁନାହାନ୍ତି, ଇଏ ପ୍ରଶ୍ନର ଉତ୍ତର ଆଜି ଦେଇଛନ୍ତି। ଏବଂ ଇଏ ଯଦି ଦେଖିବା, ଇଏ ଜବାବ ପ୍ରତି ଜବାବ କିଛି ନୂଆ ନୁହେଁ। ଇଏ ଯେବେଠୁ ଆୟୁଷ୍ମାନ ଭାରତ ଯୋଜନା କୁହନ୍ତୁ ବା ବିଏସ୍କେୱାଇ ଯୋଜନା ହେଲାଣି, ଇଏ ନେଇକି ତୁ ତୁ ମେ ମେ ଲାଗି ରହିଛି ଏବଂ ଏକୁ ନେଇକି ଆଜି ପୁଣି ଥରେ ଇଏ ସାମ୍ନାକୁ ଆସିଛି ବିଏସ୍କେୱାଇ ଏବଂ ଆୟୁଷ୍ମାନକୁ ନେଇକି ମୁହାଁମୁହିଁ। ଏବଂ ଏକୁ ହିଁ ନେଇକି ଆମର ଆଜିର 9 PM ଡିବେଟ୍ର ପ୍ରସଙ୍ଗ ବିଏସ୍କେୱାଇ ଆୟୁଷ୍ମାନ ନେଇ ମୁହାଁମୁହିଁ। ଆଲୋଚନା ଆରମ୍ଭ କରିବା। ସବୁ ଅତିଥି ମୋ ସହିତ ବର୍ତ୍ତମାନ ରହିଛନ୍ତି ଷ୍ଟୁଡ଼ିଓରେ, ପରିଚୟ କରାଇଦେବାକୁ ଚାହିଁବି ଆପଣଙ୍କ ସହିତ। ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ମୋ ସହିତ ଅଛନ୍ତି ତୁମନାଥ ପଣ୍ଡା, ବିଜେଡି ମୁଖପାତ୍ର। ମୋ ସହିତ ଲକ୍ଷ୍ମଣ ପଣ୍ଡା ଅଛନ୍ତି ବିଜେପିର ମୁଖପାତ୍ର ଏବଂ ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ଆଲୋଚନା ଆରମ୍ଭ କରିବି। ଲକ୍ଷ୍ମଣ ବାବୁ, ଆପଣଙ୍କଠୁ ଆରମ୍ଭ କରିବି ଯେ ଇଏ ଯେଉଁ କଥା ଆନ୍ସର ଆଜି ବା ଉତ୍ତର ଦିଆଯାଇଛି, ବାରମ୍ବାର ଇଏ ପ୍ରଶ୍ନ ଆସିଛି, ଇଏ ତୁ ତୁ ମେ ମେ ବା ଇଏ ଯଦି ମୁହାଁମୁହିଁ, ଇଏ ବନାମ ବିଏସ୍କେୱାଇ ବନାମ ଆୟୁଷ୍ମାନ ଭାରତ ଯୋଜନାର କଥା କିଛି ନୂଆ ନୁହେଁ, ଅନେକ କଥା ଏଭଳି ଗଣାଯାଇଛି। କାହିଁକି ଯେତେବେଳେ ଆପଣ ଯଦି ଦେଖିବେ, ଗୋଟେ ବଡ଼ କଥା କୁହାଯାଇଥିଲା, ବଜେଟ୍ ଯଦି ଦେଖିବା ଏ ବର୍ଷ 7200 କୋଟିର ଆୟୁଷ୍ମାନକୁ ଆଲୋକେଟ୍ କରାଯାଇଥିଲା ଆୟୁଷ୍ମାନ ଭାରତ ଯୋଜନାକୁ। ଏମିତି ଦେଖିଲେ 200 କୋଟି ପାଖାପାଖି ପ୍ରତି ରାଜ୍ୟକୁ ପଡ଼ିଛି। ଏବଂ ଇଏ ବାରମ୍ବାର ପ୍ରଶ୍ନ କରାଯାଇଥିଲା, ଯେତେବେଳେ ରାଜ୍ୟ ସରକାର 6000 କୋଟି ଟଙ୍କାର ଖର୍ଚ୍ଚ କରୁଛନ୍ତି ତ 200 କୋଟି ଟଙ୍କା କାହିଁକି ସେ ଗ୍ରହଣ କରିବେ?
ଦେଖନ୍ତୁ, ଖର୍ଚ୍ଚ କରିବାରେ କିମ୍ବା ଗୋଟେ ଯୋଜନାକୁ ଲାଗୁ କରିବାରେ ତାର ଭିତ୍ତିଭୂମି, ତାର ଯେଉଁ ବ୍ୟବସ୍ଥା, ତାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଯଦି ବ୍ୟବସ୍ଥା ଠିକ୍ଠାକ୍ ହେଉଛି, ଯଦି ସବୁଠି ସୁଲଭ ଦରରେ ସ୍ୱାସ୍ଥ୍ୟ ମିଳୁଛି, ଯଦି କ୍ରିଟିକାଲ କେସ୍ ଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ଗୋଟେ କାର୍ଡ଼ର ବ୍ୟବସ୍ଥା ଭିତରେ ହେଇଯାଇ ପାରୁଥାନ୍ତା ଗରିବ ଲୋକଙ୍କ କାରଣରୁ, ତାହେଲେ ଗରିବ ଲୋକଙ୍କ ପାଇଁ ଗୋଟେ ପେସେଣ୍ଟ, ମାନେ ଦଳିତ ଜାତିର ଗୋଟେ ପେସେଣ୍ଟ ଦୁଷ୍ମନ୍ତ ଦାସ, ସେ ଯେଉଁ କୁଜଙ୍ଗର, ସେ କାହିଁକି ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ କଥା ଉଠିଲା, ଚିନ୍ତା କରନ୍ତୁ। ତା ପୂର୍ବରୁ ମଧ୍ୟ 2-3 ବର୍ଷ ପୂର୍ବରୁ କିଛି ଫେକ୍ ନେମ୍ସ ବିଭିନ୍ନ ପ୍ରକାରର ହୋର୍ଡ଼ିଂରେ ଲାଗିଥିଲା, ଯେଉଁଗୁଡ଼ାକ ଓଟିଭି ବାରମ୍ବାର ବାରମ୍ବାର ଲୋକଙ୍କୁ ଦର୍ଶାଇଲା ଯେ ଏଭଳି ଲୋକ କେହି ନାହାନ୍ତି ଯେଉଁମାନେ କହୁଛନ୍ତି ଆମେ ହିତାଧିକାରୀ ହେଇଛୁ, ଆମକୁ ଏଇଭଳି ଯୋଜନାର ସୁଫଳ ମିଳିଛି, ଏ କଥା ହେଇଛି। ଥାର୍ଡ଼ କଥା ହେଉଛି ଯେ ଏଇ ଯେଉଁ ବ୍ୟବସ୍ଥା ଅଛି, ଏଥିରେ ଗୋଟେ ଲିମିଟେସନ୍ ଅଛି, କେଉଁ ରୋଗ ପାଇଁ କେତିକି ଲିମିଟେସନ୍ ସେ କଥା ଅଛି। 5 ଲକ୍ଷ ଟଙ୍କା ନାହିଁ, 5 ଲକ୍ଷ ଟଙ୍କା ହାଇଏଷ୍ଟ କଥା, କିନ୍ତୁ ବିଭିନ୍ନ ଡିଜିଜ୍ର, ବିଭିନ୍ନ ଇନକ୍ୟୁରେବୁଲ୍ ଡିଜିଜ୍ର ଯେଉଁ ଯେଉଁ ହିସାବ ଅଛି, ସେ ହିସାବ ଭିତରେ ଲୋକଙ୍କୁ ତ୍ରସ୍ତ ହେବାକୁ ପଡ଼ୁଛି, ଅସୁବିଧାରେ ପଡ଼ିବାକୁ ପଡ଼ୁଛି। 5 ଲକ୍ଷ ପର୍ଯ୍ୟନ୍ତ ଲୋକଟିକୁ ଆଇସିୟୁରେ ପ୍ରଥମେ ଭର୍ତ୍ତି କରିଦେଇକି 3-4 ଦିନ 5 ଦିନ ଭିତରେ 5 ଲକ୍ଷର ଶୋଷଣ ହେଇଯାଉଛି। ତାପରେ ଲୋକଟି କୁହାଯାଉଛି ତୁମେ ଘରୁ ଟଙ୍କା ନେଇକି ଆସ, ଅନ୍ୟାନ୍ୟ ବ୍ୟବସ୍ଥା ତୁମେ ନେଇକି ଆସ। ଏ ଯେଉଁ ଅସୁବିଧା ହେଉଛି, ଏ ଅସୁବିଧା ପାଇଁ ନିଗରାନୀ କମିଟି ବା ଗୋଟେ ତଦନ୍ତ ପାଇଁ ସ୍ୱତନ୍ତ୍ର ତଦନ୍ତ ବ୍ୟବସ୍ଥା ବି ଗଭର୍ଣ୍ଣମେଣ୍ଟର ନାହିଁ। ଏ ଯେଉଁ ଅବ୍ୟବସ୍ଥା, ଗୋଟେ ଯୋଜନା କରନ୍ତୁ, କିନ୍ତୁ ଯୋଜନାକୁ ବ୍ୟବସ୍ଥିତ ଭାବେ କରନ୍ତୁ। ସେକେଣ୍ଡ କଥା ଯୋଉ ଆପଣ କହୁଛନ୍ତି ଆୟୁଷ୍ମାନ ଭାରତ କଥା, ଆୟୁଷ୍ମାନ ଭାରତ କାର୍ଡଟା ଗୋଟେ ସାଇଣ୍ଟିଫିକ କାର୍ଡ, ସେଥିରେ କିଛି ଡେଟାବେସ୍ ରହୁଛି। ଯୋଉ ଲୋକଟି ମନେ କରନ୍ତୁ ଏଇଠି ଯାଇଛି ୱାଇଜାକରେ କିମ୍ବା ଚେନ୍ନାଇରେ, କି ତାର ହଠାତ୍ ଅସୁବିଧା ହେଇଗଲା, ତାର ସେ କାର୍ଡରୁ ତାର ଡାଟାଟା ମିଳିବ, ତାର ବ୍ଲଡ ଗ୍ରୁପ କ'ଣ, ତାର ହାର୍ଟର ପଲ୍ସ ରେଟ୍ କ'ଣ, ତାର ଅନ୍ୟାନ୍ୟ କ'ଣ ସବୁ ବ୍ୟବସ୍ଥା ସେଥିରେ ଥିବ। କିନ୍ତୁ ଏ ଯୋଉ କାର୍ଡଟି କେବଳ ଆର୍ଥିକ ସୁବିଧା ପାଇଁ ମିଳୁଛି, ସେ ଆର୍ଥିକ ସୁବିଧା ଭିତରେ ଅନେକ ଅବ୍ୟବସ୍ଥିତ କଥା ତ ଆମେ ଲୋକଙ୍କଠୁ ଶୁଣୁଛୁ। ହସ୍ପିଟାଲ ଗୁଡ଼ାକର ବର୍ତ୍ତମାନ ସୁଦ୍ଧା ବକେୟା ଅଛି।
କିନ୍ତୁ 98% ଲୋକେ ଏଥିରେ ସନ୍ତୁଷ୍ଟ ଏବଂ ଲୋକମାନେ ଏଟାକୁ ପାଇଲା ପରେ ବଡ଼ ବଡ଼ ଡାକ୍ତରଖାନାରେ ଯାଇ କିଛି ଜଟିଳ ରୋଗର ଚିକିତ୍ସା କରିପାରୁଛନ୍ତି। ଏକୁ ଆପଣ ଏଡ଼େଇ ଦେଇ ଯାଇପାରିବେ କି?
ସନ୍ତୁଷ୍ଟ କଥାଟାକୁ ପୁରା ପ୍ରମାଣ ଗୋଟେ ଦେଲି।
ଆଉ ଅନେକ ପ୍ରମାଣ ଯଦି ଲିଷ୍ଟ କହିବେ, ସବୁଗୁଡ଼ା ଲିଷ୍ଟ ମୁଁ ବାହାର କରିବି।
ଆଚ୍ଛା, ନାଇଁ, ଆମେ ଏତେ ସମୟ ନାହିଁ ଆଜ୍ଞା ଆପଣଙ୍କ ପୁରା ତାଲିକା ଦେଖିବା ପାଇଁ।
ଦୁଷ୍ମନ୍ତ ଦାସ ଯୋଉ ମନ୍ତ୍ରୀପାଟଣା ଗ୍ରାମର କୁଜଙ୍ଗର, ସେ ଯୋଉ ଅସୁବିଧା ଆସିକରି ସେକ୍ରେଟେରିଏଟ ଫ୍ରଣ୍ଟରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲା, ଏଇଟା କ'ଣ ମିଛ କଥା କି?
ଓକେ, ମୁଁ ଆସିବି। ମୁଁ ନାଇଁ, ମିଛ ନାଇଁ, ମିଛ କି ସତ ଏଇଟାକୁ ତ ଆମେ ଏଇଟା ତ ଆପଣ କହୁଛନ୍ତି।
ବାସ୍, ଯଦି ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ ହଉଥାନ୍ତା, ତାହେଲେ ଲୋକଙ୍କର ବିକଳ ଚିତ୍ର ଆମକୁ ଦେଖିବାକୁ ପଡ଼ିନଥାନ୍ତା।
ନା ନା ନା, ଇଏ ତ ଆଲୋଚନା ଆଗକୁ ଯିବା ଏବଂ ମୋ ସହିତ ତୁମନାଥ ପଣ୍ଡା ମଧ୍ୟ ଅଛନ୍ତି, ବିଜେଡିର ମୁଖପାତ୍ର, ସିଏ ୟାର ଉତ୍ତର ଦେବେ। 90% ଲୋକଙ୍କୁ ୟା ଭିତରକୁ ଆଣିବା ପାଇଁ, ବିଏସ୍କେୱାଇ ଭିତରକୁ ଆଣିବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି, କାରଣ ବିଏସ୍କେୱାଇ ନବୀନ ଯେଉଁ କାର୍ଡ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ 3.5 କୋଟି ଲୋକଙ୍କ 96 ଲକ୍ଷ ପରିବାର ୟା ଭିତରେ ଅଛନ୍ତି ଏବଂ ନବୀନ କାର୍ଡ ଯେଉଁ ଆସିଛି, ବିଏସ୍କେୱାଇ ନବୀନ କାର୍ଡ ବଳରେ ଇଏ 90% ଅର୍ଥାତ୍ 4 କୋଟିରୁ ଅଧିକ ଲୋକଙ୍କୁ ୟାର ବ୍ରାକେଟ୍ ଭିତରକୁ ଆଣିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଲକ୍ଷ୍ମଣ ପଣ୍ଡା ଯେଉଁ କଥା ବିରତିକୁ ଯିବା ପୂର୍ବରୁ କହୁଥିଲେ, ସେ ପ୍ରଶ୍ନକୁ ନେଇ ମୁଁ ଯିବି। ତୁମନାଥ ପଣ୍ଡା, ମୁଁ ଟିକେ ଆପଣଙ୍କର ନେବି ପ୍ରତିକ୍ରିୟା, ତାପରେ ମୁଁ ପୁଣି ପ୍ରଶାନ୍ତ ଶତପଥୀଙ୍କ ପାଖକୁ ଆସିବି ଯେ ପ୍ରକୃତରେ ଲୋକ ଯେଉଁ ସନ୍ତୁଷ୍ଟିର କଥା ଆପଣ କହୁଛନ୍ତି, ଇଏ ସନ୍ତୁଷ୍ଟି ପ୍ରକୃତ କଥା ନୁହେଁ।
ଦେଖନ୍ତୁ, ମୁଁ ତ ଲକ୍ଷ୍ମଣ ବାବୁଙ୍କୁ କିଭଳି ଭାବେ ବୁଝେଇବି ମୁଁ ବୁଝିପାରୁନି। ଯେକୌଣସି ଯୋଜନା, ଗୋଟେ ବଡ଼ ଯୋଜନା କାର୍ଯ୍ୟକାରୀ କଲାବେଳେ କିଛି ଆଇସୋଲେଟେଡ୍ କେସେସ୍ ଆସେ କିଛି। ଆପଣ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ 5 ବର୍ଷ ତଳେ ଆରମ୍ଭ କରାଗଲା, ଇଏ ପ୍ରଥମ ପର୍ଯ୍ୟାୟରେ ସମସ୍ତ ସରକାରୀ ଡାକ୍ତରଖାନାରେ, ମେଡ଼ିକାଲ କଲେଜରେ, ଡିସ୍ପେନ୍ସରୀରେ, ଜିଲ୍ଲାସ୍ତରୀୟ ହସ୍ପିଟାଲରେ ସବୁଠି ମାଗଣାରେ ସବୁ ପ୍ରକାର ଚିକିତ୍ସା, ପ୍ରୋସିଜିଅର, ଅପରେସନଠୁ ଆରମ୍ଭ କରିକି ନିଦାନ, ଡାଇଗ୍ନୋଷ୍ଟିକ୍ ପାର୍ଟଟା ସବୁ ଜାଗା ମାଗଣାରେ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଆରମ୍ଭ କରାଗଲା, ଏଇଠିରେ କିଛି ଏମ୍ପାନାଲ ହସ୍ପିଟାଲକୁ କିଛି ନିଆଗଲା, ଯେଉଁଥିରେ SFA, National Food Security Act ଏବଂ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଉଭୟ ତାଲିକାରେ ଥିବା ଲୋକଙ୍କୁ ବେନିଫିସିଆରୀ ହିସାବରେ ନିଆଗଲା, ସେମାନେ ସୁବିଧା ପାଇବେ ବୋଲିକି।
ହୁଁ
ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଆରମ୍ଭ କରାଗଲା, ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନଙ୍କର ଇନକମ୍ ଟ୍ୟାକ୍ସ ଦେଉନଥିବେ ବା ସରକାରୀ କର୍ମଚାରୀ ହେଇନଥିବେ, ସେମାନଙ୍କୁ ପର୍ଯ୍ୟାୟଭୁକ୍ତ ମାନେ ଏଥିରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ବର୍ତ୍ତମାନ ଆବେଦନ ପତ୍ର ଗ୍ରହଣ ଚାଲିଛି।
ହୁଁ ହୁଁ ହୁଁ
ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆୟୁଷ୍ମାନ ଭାରତ ବିଷୟରେ ଏତେ ଡିଣ୍ଡିମ ପିଟୁଥିବା ଓଡ଼ିଶା ବିଜେପିର ନେତାମାନେ ଟିକେ ବୁଝେଇ ଦିଅନ୍ତୁ ଟିକେ। ଯଦି ଆଉ 40 ଲକ୍ଷ ପରିବାରକୁ ଆୟୁଷ୍ମାନ ଭାରତରେ ସାମିଲ କରିଦେବେ, ଯଦି 5 ଲକ୍ଷରୁ 10 ଲକ୍ଷ ଟଙ୍କା ଯେଉଁ ଅଛି ମହିଳାମାନଙ୍କ ପାଇଁ ସେଥିରେ କରିଦେବେ, ଆମେ ଆପତ୍ତି ନାହିଁ ଆମର କିଛି କରିବାର।
ହୁଁ ହୁଁ
ତମେ 60 ଲକ୍ଷ ପରିବାରକୁ ଆୟୁଷ୍ମାନ ଭାରତରେ ସାମିଲ କରିବ ଏବଂ ଆମେ 96.5% ଲକ୍ଷ ପରିବାରକୁ ଆମେ କରୁଛୁ, ପ୍ରାୟ ପାଖାପାଖି କୋଟିଏ ପରିବାରକୁ, ବାକି 40 ଲକ୍ଷ ପରିବାରକୁ କୁଆଡ଼େ ଯିବେ?
ହୁଁ ଆଚ୍ଛା।
ପ୍ରଥମ କଥା। ଦ୍ୱିତୀୟ କଥା, ମହିଳାମାନଙ୍କ ପାଇଁ ଅଧିକା 5 ଲକ୍ଷ ଟଙ୍କା ଦିଆଯାଉଛି, ସେଟା ତୁମର ନାହିଁ।
ହୁଁ
ତୃତୀୟ କଥା, ଇଏ ଯେଉଁ କହୁଛନ୍ତି, ଗୋଟେ ଉଦାହରଣ ଦେଉଛନ୍ତି, ମୁଁ ପ୍ରଥମରୁ କହି ରଖିଛି ଆଇସୋଲେଟେଡ୍ କେସ୍ ଯେକୌଣସି ଯୋଜନାରେ ଆସେ ବୋଲିକି। ଆପଣ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କ ରିପୋର୍ଟ ଯାହା ଗଲା ଲେଟେଷ୍ଟ ପାର୍ଲାମେଣ୍ଟରେ ଗଲା ମାସରେ ଉତ୍ଥାପନ କରାଯାଇଛି, ସେଟା ଯଦି ଅନୁଧ୍ୟାନ କରିବେ, ସେଥିରେ ଲେଖା ହେଇଛି ଆଜ୍ଞା, 1610ଟା ହସ୍ପିଟାଲ ମଧ୍ୟରୁ 23% ହସ୍ପିଟାଲକୁ ରଦ୍ଦ କରିଦେଇଛନ୍ତି ଆୟୁଷ୍ମାନ ଭାରତରେ, କାହିଁକିନା ଫ୍ରାଡୁଲେଣ୍ଟ ଆକ୍ଟ କରୁଥିଲେ, ଜାଲିଆତି କରୁଥିଲେ ସେମାନେ। ଏଗୁଡ଼ାକ ଦେଖାଯାଉନି।
ଆଚ୍ଛା।
ଆପଣ ଗୋଟିଏ ମୋବାଇଲ ନମ୍ବରରେ, 7ଟି ମୋବାଇଲ ନମ୍ବରରେ ପ୍ରାୟ କୋଟିଏ 10 ଲକ୍ଷ ଟଙ୍କା ଦିଆଯାଇଛି ଆଜ୍ଞା, ଯେଉଁମାନେ ଡିସିଜ୍, ମୃତ ବ୍ୟକ୍ତିମାନଙ୍କୁ ଆଜ୍ଞା।
ହୁଁ ହୁଁ ତ ସିଏ ବି ସମାନ ଅଭିଯୋଗ ଆପଣଙ୍କର ବିଏସ୍କେୱାଇ ଉପରେ ଆଣୁଛନ୍ତି, ଆପଣ ବି ଆଣୁଛନ୍ତି।
ପ୍ରତ୍ୟେକ ଆମେ ତ କହୁଛୁ ମାନେ ପ୍ରତ୍ୟେକ ଯୋଜନା, କିନ୍ତୁ ଆପଣ କୁହନ୍ତୁ, ଆପଣ ନିଜେ କହିଲେ ଯେ କେତେ ଲୋକ 98% ଲୋକ ସନ୍ତୁଷ୍ଟି କହୁଛନ୍ତି।
ହୁଁ
ଇଏ ଯଦି ଆଙ୍କ ପାଖରେ କିଛି ଆଜ୍ଞା, ସେମାନେ ଆମେ ଟ୍ରେନିଂରେ ଆମେ ଦେଖିଛୁ, ବିଜେପିର ଯେଉଁମାନେ ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତି, ସେମାନେ କହିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଲାଗି ମୋ ପରିବାରଟା ଆଜି ରହିଗଲା, ବଞ୍ଚିଗଲା ମୋ ପୁଅଟା।
ହୁଁ ଆଚ୍ଛା, ଓକେ ଓକେ।
ଏଇଭଳିଆ ଏମାନେ ଷ୍ଟୁଡିଓରେ ଏମିତି କହିବେ।
ହୁଁ
ବ୍ୟକ୍ତିଗତ ସ୍ତରରେ ଆଜ୍ଞା ସବୁ ଅନେକ ବିଜେପି ଲୋକ କହିଛନ୍ତି ଯେ ଆମେ, କାହିଁକିନା ନବୀନ ବାବୁ କେବେ ହେଲେ ଦଳ ଦେଖିକି ବିଜେପି, କଂଗ୍ରେସ ବା ଦେଇନାହାନ୍ତି।
ହୁଁ ତାହେଲେ ଆପଣ କାହିଁ ଭାବୁଛନ୍ତି ବାରମ୍ବାର ଇଏ ଆସିବା ଦିନରୁ ବିଏସ୍କେୱାଇ ଆଉ ଆୟୁଷ୍ମାନ ଭାରତ ଯୋଜନା ଇଏ ଟଣାଟଣି, ଇଏ ମୁହାଁମୁହିଁ ଲାଗି ରହିଛି କାହିଁକି?
ସେଇଥିପାଇଁ ଆଜି କୁହାଗଲା ଯେ ଆପଣମାନେ ଯଦି କରିଦେବେ, ଓଡ଼ିଶା ବିଜେପି ଇଲେକ୍ସନ ମ୍ୟାନିଫେଷ୍ଟୋରେ ଲେଖିଦିଅନ୍ତୁ, ଆମେ ଆସିଲେ ବିଏସ୍କେୱାଇ କାର୍ଡକୁ ରଦ୍ଦ କରିଦେବୁ, ଲେଖିଦିଅନ୍ତୁ ସତ୍ସାହସ ଅଛି ବୋଲିକି।
କାହିଁକି? ଆଚ୍ଛା,
ସେଇ ଜିନିଷ ତ କୁହାଗଲା, ତାର ଉତ୍ତର କାହିଁ ଦଉନାହାନ୍ତି?
ଲକ୍ଷ୍ମଣ ବାବୁ, ଇଏ ଗୋଟିଏ ଲାଇନରେ ଆପଣଙ୍କ ଉତ୍ତର ଚାହିଁବି।
ଇଆଡ଼େ ବୁଲେଇ ବୁଲେଇ କହୁଛନ୍ତି କାହିଁକି?
ନିର୍ବାଚନ ଇସ୍ତାହାରରେ ନମ୍ବର 1ରେ ରଖିବେ?
ନାଇଁ ନାଇଁ, ଆମେ ନିର୍ବାଚନ ଇସ୍ତାହାରରେ କ'ଣ ଲେଖିବୁ, ତାଙ୍କ ପରାମର୍ଶ କ୍ରମେ ଲେଖିବୁନୁ, କିନ୍ତୁ ଅହଙ୍କାରର କଥାକୁ ଯୋଉଟା କହୁଛନ୍ତି, ନାଇଁ ନାଇଁ ନାଇଁ, ମୁଁ ଆପଣ ଉତ୍ତରଟା ଦଉଛି, ତୁମନାଥ ଆଉ ଧୈର୍ଯ୍ୟ ଧରି ଆପଣ ଉତ୍ତର ଶୁଣନ୍ତୁ
ଆଉ ତାହେଲେ କାହିଁ ନିନ୍ଦା କରୁଛନ୍ତି? ବିଏସ୍କେୱାଇ କେ କାହିଁ ନିନ୍ଦା କରିବେ? ଆୟୁଷ୍ମାନ ଭାରତ, ହଁ,
ମୁଁ ଅନ୍ୟମାନଙ୍କ ପାଖକୁ ବି ଯିବି।
ଯେ ଆପଣଙ୍କର ଯଦି ବିଏସ୍କେୱାଇ କାର୍ଡ ଏତେ ଇଫେକ୍ଟିଭ ହେଇଛି,
ହୁଁ ହୁଁ
ହଁ,
ତା ସାଙ୍ଗେ ସାଙ୍ଗେ ତାହେଲେ ଆୟୁଷ୍ମାନ ଭାରତ କାର୍ଡ ଯଦି ଲାଗୁ କରା ବ୍ରଡର ସେନ୍ସରେ ବହୁ ଲୋକଙ୍କୁ ହେଲ୍ପ ଦେବାକୁ ଚାହୁଁଛନ୍ତି ତ?
ହୁଁ ହୁଁ
ଯଦି ଚାହୁଁନାହାନ୍ତି ତାହେଲେ ଏଇଟା କରୁନାହାନ୍ତି, ଯଦି
ଏ 40 ଲକ୍ଷ ପରିବାର କୁଆଡ଼େ
ନାଇଁ ନାଇଁ
ଚାହୁଁଛନ୍ତି
ଯିବେ?
ନାଇଁ, ଇଏ ଯୋଉ ପ୍ରଶ୍ନ
ଆହୁରି ବହୁତ ଲୋକ।
ଏ 40 ଲକ୍ଷ
ପଚାରୁଥିଲେ ଲକ୍ଷ୍ମଣ ପଣ୍ଡା,
ହଁ,
ପରିବାର କୁଆଡ଼େ ଯିବେ?
ଇଏ 40 ଲକ୍ଷ।
40 ଲକ୍ଷ ପରିବାର, ଶୁଣନ୍ତୁ ଶୁଣ, 5 ଲକ୍ଷ।
5 ଲକ୍ଷ ମହିଳାମାନଙ୍କୁ ଅଧିକା ଆପଣ କରେଇ ଦଉନାହାନ୍ତି କାହିଁକି?
ଦେଖନ୍ତୁ, ଆଉ ଗୋଟେ ବେସିକ କଥାକୁ ମୁଁ ଯିବି।
ହୁଁ
ଗୋଟେ ଘରର ମେରୁଦଣ୍ଡ ମହିଳା ନା ପୁରୁଷ, ଏଇଟା ଆଡ଼କୁ ମଧ୍ୟ ଆମେ ପଳେଇବୁ।
ଏଇଟା ପୁଣି
ନା, ଆପଣ ଇଏ ଭାରି
ଯୋଉମାନେ ଘରର
ଦେଖନ୍ତୁ କି
ଜେଣ୍ଡର
ପରିଶ୍ରମ କରୁଛନ୍ତି,
ମାନସିକତା, ଦେଖନ୍ତୁ ମହିଳା ବିରୋଧୀ
ଡିସ୍କ୍ରିମିନେସନ କଲେ, ଏ ଟିକେ ଜେଣ୍ଡର
ଦେଖନ୍ତୁ ଦେଖନ୍ତୁ,
ମାନସିକତା, ଓଡ଼ିଶା
ଡିସ୍କ୍ରିମିନେସନ ଆଡ଼କୁ ପଳେଇଗଲେ।
ମହିଳା ବିରୋଧୀ ନୁହଁ ଏ ଭାଇ,
ବିଜେପିର ମହିଳା ବିରୋଧୀ
ନାଇଁ ନାଇଁ,
ଟିକେ ଶୁଣନ୍ତୁ।
ମାନସିକତା ଦେଖନ୍ତୁ କେମିତି।
ନା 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 ନା,
ମେରୁଦଣ୍ଡ ଆପଣ କେମିତି କହିବେ ଜଣେ
ଆପଣ
ଆପଣ
ପୁରୁଷ ମହିଳା?
ମହିଳାମାନଙ୍କ କ୍ଷେତ୍ରରେ 5 ଲକ୍ଷ ଅଧିକାକୁ ସହ୍ୟ କରିପାରୁନାହାନ୍ତି।
ଡବଲ ଦେବେ, ଏଇଟା କ'ଣ ଭୋଟ ପାଇଁ?
ଡବଲ ଦିଅନ୍ତୁନି, ଆପଣ କିଛି ଅଧିକ ଦିଅନ୍ତୁ।
ନା, ଆପଣ ମେରୁଦଣ୍ଡଟା ଖାଲି କଣ ପୁରୁଷ ହବ ବୋଲି କେମିତି କହିଦେଇ ପାରିବେ?
ଘରର ଅର୍ଣ୍ଣିଂ ପର୍ସନ ଯିଏ ବାହାରେ ବହୁତ ସମୟ ବୁଲୁଛି, ଯିଏ ବହୁତ କିଛି ଖଟୁଛି, ଯିଏ ବହୁତ କିଛି କାମ କରୁଛି ଏବଂ ଯିଏ ମେରୁଦଣ୍ଡ, ତା ପାଇଁ ଆପଣମାନେ ତ ଚିନ୍ତା କରିବା
ହଁ, କିନ୍ତୁ ଏଇଟା ଆପଣ ମାନିବେ, ସ୍ୱାସ୍ଥ୍ୟ ସେବାରେ ସବୁଠୁ
ତାର
ଦରକାର ନା।
ଅବହେଳିତ ମହିଳାମାନେ।
ଅର୍ଥ ମହିଳାମାନଙ୍କୁ
ମୁଁ
ସେକେଣ୍ଡ କଥା,
ଅବହେଳା କରିବା?
ପ୍ରଶାନ୍ତ ବାବୁଙ୍କ ପାଖକୁ ଆସିବି।
ମୋ କଥା ଲାଷ୍ଟ କଥା ସାରିଦେବି ଯେ ଆପଣମାନେ ଯଦି ବ୍ରଡର ସେନ୍ସରେ ବହୁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚୁ ଚାହୁଁଛନ୍ତି, ତାହେଲେ ଆୟୁଷ୍ମାନ ଭାରତ ବି ଲାଗୁ
ହଁ, 10 ସେକେଣ୍ଡ।
ଚାହୁଁନୁ, ପହଞ୍ଚଉଛୁ
କରିବାରେ ଅସୁବିଧା କ'ଣ ହଉଛି?
ମାନେ କେମିତି ନମ୍ବର୍ସକୁ ନେଇକି?
ଆଜ୍ଞା। ଲକ୍ଷ୍ମଣ ଭାଇ, ଆମେ ଚାହୁଁନୁ, ଆମେ ପହଞ୍ଚଉଛୁ।
ହଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଜରିଆରେ ଆମେ ପହଞ୍ଚଉଛୁ
ବିଜେପି ବିଜେଡି,
ମିନିଟ୍, ଗୋଟେ ମିନିଟ୍।
40 ଲକ୍ଷ ଅଧିକା ପରିବାରକୁ।
ମୁଁ ଗୋଟିଏ ଖାଲି ଡେଟା ଦେଇଦିଏ ଆଜ୍ଞା, ଗୋଟେ ମିନିଟ୍। ମୁଁ ଆସିବି ପ୍ରଶାନ୍ତ ବାବୁ ପାଖକୁ। ଆପଣ କହିଲେ ବ୍ରଡର ସେନ୍ସରେ ବହୁତ ଲୋକଙ୍କ ପାଖକୁ ପହଞ୍ଚେଇବେ। 1 ଅଗଷ୍ଟ 2023, ଇଏ 6 ମାସ ତଳର ଡେଟା ଯଦି କହିବା, ଆପଣଙ୍କର ଆୟୁଷ୍ମାନ ଭାରତ କାର୍ଡ ପହଞ୍ଚିଛି 24 କୋଟି 33 ଲକ୍ଷ। ଏଇଟା ଗଭର୍ଣ୍ଣମେଣ୍ଟର ଡାଟା, ମୁଁ ଦଉନି ଏତିକି। ଏବଂ ତିନିଟା ଦିଲ୍ଲୀ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିନି, ୱେଷ୍ଟବେଙ୍ଗଲ କରିନି, ଆଉ ଓଡ଼ିଶା କରିନାହିଁ।
ୱେଷ୍ଟବେଙ୍ଗଲ, ଓଡ଼ିଶା।
ଜମା 24 କୋଟି 33 ଲକ୍ଷ ଆଜ୍ଞା, 140 କୋଟି ଉପରକୁ ଗଲେଣି ଆମର ଲୋକ ସଂଖ୍ୟା। ତାହେଲେ କେତେ ପ୍ରତିଶତ ହେଲା ଆପଣ ହିସାବ କରିବେ। ତାପରେ ବ୍ରଡର ସେନ୍ସରେ ଆପଣ କହୁଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ମତାମତ ନିଶ୍ଚିତ ଭାବରେ ନେବାକୁ ଚାହିଁବି ଯେ ଯେତେବେଳେ ବିଏସ୍କେୱାଇରେ କୁହାଯାଉଛି, କେୱାଇରେ କୁହାଯାଉଛି ଯେ ଯେଉଁ କଥା ବିଜେପି ମୁଖପାତ୍ର ମାନେ ବାରମ୍ବାର ଏକଥା କହନ୍ତି ଯେ ବାହାରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ସେମାନେ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି ବିଏସ୍କେୱାଇରେ। କିନ୍ତୁ ବିଏସ୍କେୱାଇ କାର୍ଡରେ ଯାହା କୁହାଯାଉଛି ଯେ ଯେଉଁମାନଙ୍କ ପାଖରେ କାର୍ଡ ଅଛି ସେମାନେ ବାହାରେ ମଧ୍ୟ ଆଭେଲ କରିପାରିବେ। ବଡ଼ ବଡ଼ ହସ୍ପିଟାଲର କଥା କୁହାଯାଉଥିଲା, ସୁପର ସ୍ପେଶାଲିଟି ହସ୍ପିଟାଲରେ ବି ଏମାନଙ୍କ ପାଇଁ ଏବେ ଆମେ ଜାଣିଛେ ଏମାନଙ୍କୁ ଆଲାଉ କରାଯାଉଛି, ଟ୍ରିଟମେଣ୍ଟ ବି କରାଯାଉଛି। ତାହେଲେ କୋଉଠି ରହୁଛି ଅସନ୍ତୋଷ, କାହିଁକି କମ୍ପ୍ଲେନ୍?
ଶୁଣନ୍ତୁ, ଏ କମ୍ପ୍ଲେନଟା ଖାଲି ବିଜେପି ବିଜେଡି ଭିତରେ ସୀମିତ ରଖିବାଟା ଭୁଲ ହେବ, କାରଣ ବିଜେପି ବିଜେଡି ଗୋଟିଏ ଟଙ୍କାର, ଗୋଟିଏ ମୁଦ୍ରାର ଦୁଇଟି ବିପରୀତ ପାର୍ଶ୍ୱ।
ହଁ,
ତେଣୁ ତାଙ୍କ ଭିତର ଏଇ ଯେଉଁ ଛୋଟ ମିଠିମିଠିକା ଘଟଣା, ତାଙ୍କୁ ଆପଣ କାର୍ତ୍ତିକ ସାହେବ ଧର୍ମେନ୍ଦ୍ର ବାବୁଙ୍କୁ ସମାଲୋଚନା କଲେ, ସିଏ ଆଙ୍କୁ ସମାଲୋଚନା କଲେ, everything is planned, I will say.
ଆଚ୍ଛା, ହୁଁ
କଥା ହେଉଛି, କଥାଟା ସେଇଠି ନାହିଁ, where the shoe pinches. ଯେଉଁମାନେ ଆଜି କହୁଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରାଯାଉ, ଯେଉଁମାନେ ବରାବର ଦାବି କରୁଛନ୍ତି, ଯେଉଁ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ନେତା ପ୍ରବକ୍ତା, ସେ ପ୍ରଥମେ କହିବା କଥା, ସିଏଜି ରିପୋର୍ଟରେ ଯେଉଁ କଥାଟି ସାମ୍ନାକୁ ଆସିଲା ଯେ ଗୋଟିଏ ନମ୍ବରରେ ଆପଣଙ୍କର ସେ ନମ୍ବର ହେଲା 999999, ଏମିତି ଆପଣଙ୍କର ପାଞ୍ଚଟା 99 ମାନେ ନମ୍ବର ଆପଣଙ୍କର 10ଟି ଡିଜିଟ୍ରେ ଆସିଲା।
ହୁଁ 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 ହୁଁ
ସେଇଥିରେ ଆପଣଙ୍କର ରେଜିଷ୍ଟ୍ରେସନ ସଂଖ୍ୟା 7,50,000 କାର୍ଡ଼ ରେଜିଷ୍ଟ୍ରେସନ ହେଇଛି, ଯେଉଁଟାକି ଫେକ୍ ନମ୍ବର।
ହୁଁ
ନମ୍ବର 2, ଯେ ବୋଗସ୍ ବେନିଫିସିଆରୀ, ଯାହାକୁ ଆମେ କହିବା ଭୂତ ହିତାଧିକାରୀ ବୋଲି ଆମେ ଓଡ଼ିଆରେ କହିପାରିବା, ସେମାନଙ୍କ ସଂଖ୍ୟା ହେଲା 11,04,000।
ହୁଁ ହୁଁ
ଆଉ ଏ ସଂଖ୍ୟା ସବୁଠୁ ବେଶୀ କେଉଁଠୁ ଆସିଛି ଜାଣିଛନ୍ତି? ସବୁ ବିଜେପି ଶାସିତ ରାଜ୍ୟ, ଗୁଜୁରାଟ, ଆପଣଙ୍କର ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ। ଇଏ ଅନ୍ ରେକର୍ଡ଼, ଯାହା ଆପଣଙ୍କର ଫାଇଣ୍ଡ ଆଉଟ୍ କରିଛନ୍ତି ସିଏଜି ତାଙ୍କ ରିପୋର୍ଟରେ।
ହୁଁ ହୁଁ
ଆଚ୍ଛା, ଆପଣଙ୍କର ଗୋଟେ ଟ୍ରାଞ୍ଜାକ୍ସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି ଆପଣଙ୍କର ଭାରତ ଏ ଯେଉଁ ଆୟୁଷ୍ମାନ ଭାରତ ଯୋଜନାରେ, ସେଥିରେ କ'ଣ ହେଇଛି, 28,760 ମୃତ୍ୟୁବରଣ କରିଥିବା ଲୋକ, ତାଙ୍କୁ ପୁନର୍ବାର 2,14,923 ଫ୍ରେଶ୍ କ୍ଲେମ୍ ହେଇଛି ଯେ ସେମାନଙ୍କୁ ଟ୍ରିଟମେଣ୍ଟ କରାହେଉଛି ବୋଲି।
ହୁଁ ଆଚ୍ଛା,
ଏମିତି ଅନେକ ଘଟଣା ଆପଣ ଦେଖିବେ ଯେ ହଁ, ଆଉ ଗୋଟିଏ କଥା ହେଉଛି, 71 କୋଟି 47 ଲକ୍ଷ ଟଙ୍କା ଡିଜେବୁଲ କାର୍ଡ଼କୁ ପେମେଣ୍ଟ କରାହେଇଛି, ଛୋଟ ଆମାଉଣ୍ଟ ନାହିଁ, 71 କୋଟି 71 crore 47 lakh, 72 କୋଟି ଟଙ୍କା ଆପଣଙ୍କର ଫେକ୍ ଆକାଉଣ୍ଟକୁ, ମାନେ ଫେକ୍ କାର୍ଡ଼କୁ ପଇସା ଟ୍ରାନ୍ସଫର କରାହେଇଛି।
ଓକେ, ମାନେ ପାଖାପାଖି 72 ଯଦି କହୁଛନ୍ତି, ପାଖାପାଖି। ହଁ, ହୁଁ
ଏଇଭଳିଆ ଡାଟା ଯାହା ସିଏଜି ତାଙ୍କ ରିପୋର୍ଟରେ ଧରିଛନ୍ତି। କଥା ହେଉଛି, ଏବେ ଆସିବ ଓଡ଼ିଶାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବିଏସ୍କେୱାଇରେ ଗୋଟିଏ କଥା ଆମେ ବରାବର କହୁଥିଲୁ, ଯେଉଁଟାକି ଦୀର୍ଘ ଦିନ ପରେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା, ଯେ ଯେଉଁଟା ପ୍ରୋବ୍ଲେମ୍ ରହିଛି।
ହୁଁ
କଥା ହେଉଛି, ଆମେ ଯେତିକି ଟଙ୍କା ଦେଉଛେ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଗୋଟିଏ ସରକାରର ମୌଳିକ କର୍ତ୍ତବ୍ୟ।
ହୁଁ ହୁଁ
ସରକାରଙ୍କୁ ଲୋକମାନେ ଯେତେବେଳେ ନିର୍ବାଚିତ କରନ୍ତି, ବାରମ୍ବାର ନିର୍ବାଚିତ କରନ୍ତି, ସେ ସରକାରକୁ ଏଇଥିପାଇଁ ନିର୍ବାଚିତ କରିକି ଆଣନ୍ତି ନାହିଁ ଯେ ଆସିବେ ଜୁମଲା କରିବେ। ନିର୍ବାଚିତ କରିକି ଏଇଥିପାଇଁ ଆଣୁଛନ୍ତି, ସେମାନେ କିଛି ଜନକଲ୍ୟାଣକାରୀ କାର୍ଯ୍ୟ କରିବେ। ସ୍ୱାସ୍ଥ୍ୟ ସେବା ହେଉଛି ସବୁଠୁ ମାନେ ପ୍ରାଇମ୍ ଇମ୍ପୋର୍ଟାନ୍ସ ଥିବା କାର୍ଯ୍ୟ।
ଆଜ୍ଞା, ବଢ଼ିବା।
ଓଡ଼ିଶାରେ ଆଜିର ଦିନରେ ବି ଆମେ ଦେଖୁଛେ ଯେ ଆମର ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଅଭାବ ରହିଛି, ଇନଫ୍ରାଷ୍ଟ୍ରକ୍ଚର ବହୁତ ଅଭାବ ରହିଛି। ଆପଣ ନିରାମୟ ଯୋଜନାରେ ଯେତିକି ମେଡ଼ିସିନ ଦେବା କଥା କହୁଛନ୍ତି, ଯେଉଁ ଲିଷ୍ଟ ଅଛି, 400 500 ବୋଧେ ମେଡ଼ିସିନ ଲିଷ୍ଟ ଅଛି, ସେ ଲିଷ୍ଟରେ ସବୁଯାକ ମେଡ଼ିସିନ ଆଭେଲେବୁଲ୍ ନାହିଁ।
ଆଚ୍ଛା, ଓକେ,
ହସ୍ପିଟାଲର ସ୍ୱାସ୍ଥ୍ୟ ସେବା ମିନିମମ୍ ଆପଣ ତିନିଟା ଭାଗରେ ବିଭକ୍ତ କରିପାରନ୍ତି। ଗୋଟେ ହେଉଛି ପ୍ରାଇମେରୀ ଲେବୁଲରେ, ଗୋଟେ ହେଉଛି ସେକେଣ୍ଡାରୀ, ଆଉ ଗୋଟେ ହେଉଛି ଟେରିଟୋରୀ ଲେବୁଲରେ। ପ୍ରାଇମେରୀ ଲେବୁଲରେ ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ବା ଡିସ୍ପେନ୍ସରୀ ଯାହା ଆମେ କହିବା, ସେଠି ଆମର ସ୍ୱାସ୍ଥ୍ୟ ସେବା ଠିକ୍ ଅଛି କି? ନୋ। ଏଇ ଯେଉଁ ବିଏସ୍କେୱାଇ କାର୍ଡ଼ରେ ଆମେ ସର୍ଭିସ୍ ଦେଉଛେ, ଏସବୁ ସୁପର ସ୍ପେଶାଲିଷ୍ଟ ବ୍ରାଞ୍ଚକୁ ଯେତେବେଳେ ପେସେଣ୍ଟ ରେଫର ହେଉଛନ୍ତି ବା ରେଫରାଲ ହସ୍ପିଟାଲ ଆପଣ କହିପାରନ୍ତି। ଆମର ଆଜି ପର୍ଯ୍ୟନ୍ତ 30ଟା ଡିଷ୍ଟ୍ରିକ୍ଟରେ, 30ଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କୋଭିଡ ସମୟରେ ଆମେ ଦେଖିଲେ ଯେ ଯେଉଁ କୋଭିଡ ଟେଷ୍ଟ କରିବା ପାଇଁ ସେ କିଟ୍ ଆଭେଲେବୁଲ୍ ନଥିଲା, ଯେଉଁ ସାମ୍ପୁଲ କଲେକ୍ସନ ହେଉଥିଲା ସେଟା ଭୁବନେଶ୍ୱର ଆସୁଥିଲା।
ଓକେ, ଆଚ୍ଛା, ଓକେ, ହଁ, ଆଚ୍ଛା, ଠିକ୍ ଅଛି।
ତ ମୁଁ କହିବା କଥା ବା ଆମର କହିବା କଥା ଯେ ଆପଣ ଯେଉଁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଯେଉଁ ହଜାର ହଜାର କୋଟି ଟଙ୍କା ଆପଣ ଡ୍ରେନ୍ କରୁଛନ୍ତି, ଯାହା ସରକାର ଦାବି କରୁଛନ୍ତି ଯେ ଆମେ ବର୍ଷକୁ ଏତିକି ଟଙ୍କା ଖର୍ଚ୍ଚ କରୁଛୁ ଟୁୱାର୍ଡସ୍ ବିଏସ୍କେୱାଇ, ତାକୁ ଆପଣ ସବୁ ଯାକ ପ୍ରାଇଭେଟ୍ ହସ୍ପିଟାଲକୁ ଡ୍ରେନ୍ କରୁଛନ୍ତି।
10 ସେକେଣ୍ଡ ଆଉ ଆପଣଙ୍କୁ। ହୁଁ 6000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଚ୍ଛା
ଆଉ ଅନ୍ ରେକର୍ଡ ମୁଁ ଆପଣଙ୍କୁ କହିପାରିବି, ଭୁବନେଶ୍ୱରର କେୟାର ହସ୍ପିଟାଲରେ ମୋର ଜଣେ ବନ୍ଧୁଙ୍କର ସାନ ଭାଇ ଟ୍ରିଟମେଣ୍ଟ ହେଉଥିଲେ, ହାର୍ଟ ପେସେଣ୍ଟ ଥିଲେ। ଯେଉଁ ଇଞ୍ଜେକ୍ସନ ମାର୍କେଟରେ ଆପଣ 3000 ଦେଇକି କିଣିବେ, MRP price, maximum retail price 3000, ତା ଭିତରେ 7000 ଟଙ୍କା ଲେଖା ବିଲ୍ କରାହେଉଥିଲା, କାରଣ ତାଙ୍କର ବିଏସ୍କେୱାଇ କାର୍ଡ ଥିଲା।
ଆଚ୍ଛା, okay ଓକେ, ତାମାନେ ଓକେ, ୟାକୁ ନେଇକି ତାମାନେ ଘୋଟାଲା ହଉଛି।
ତ ଏଇ ଯେଉଁ ପଇସାଟା ମୁଁ
ମୁଁ ଟିକେ କ୍ୱିକଲି ଯିବି କାରଣ
ନାଇଁ, ମୁଁ
ଖାଲି ଏଣ୍ଡ କରିଦେଉଛି, ଏଣ୍ଡ
ରହିଲେଣି ନିଶ୍ଚିତ ଭାବରେ।
ଗୋଟେ ଛୋଟିଆ
କରିଦେଉଛି ମ୍ୟାଡ଼ାମ, ମୋତେ
ଏଇଠି ହଁ,
ଉତ୍ତର ରଖି ପ୍ରଶାନ୍ତ ବାବୁକୁ।
ଆପଣ ଲେଟ୍କୁ ଆସିଲେ ମୁଁ ଟିକେ ଏଣ୍ଡ କରିଦେଉଛି।
ମୁଁ କାରଣ ମୁଁ ଆସିବି, ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଅଛନ୍ତି, ଟିକେ ସହଯୋଗ କରନ୍ତୁ।
ନାଇଁ, ଏବେ ଯୋଉ ଏକ୍ଜାମ୍ପଲ
ପ୍ରଶାନ୍ତ ବାବୁ ବହୁତ
ମୁଁ 10 ସେକେଣ୍ଡ, 10
ପ୍ରଶାନ୍ତ
ଦେଲେଣି।
ସେକେଣ୍ଡ,
ବାବୁ ଯୋଉ ଏକ୍ଜାମ୍ପଲ
ହଁ,
10 ସେକେଣ୍ଡ ପ୍ଲିଜ୍।
ଦେଲେ,
ଆପଣ ଉଭୟ ବହୁତ ସମୟ ନେଲେଣି, ମୁଁ 10 ସେକେଣ୍ଡରେ ଏଣ୍ଡ କରୁଛି।
ନାଇଁ, ଆପଣଙ୍କୁ ବି ମୁଁ ବହୁତ ସମୟ ଦେଲେଣି, ପ୍ଲିଜ।
କଥା ହେଉଛି ଏଇ ଯେଉଁ ପ୍ରୋବ୍ଲେମଟା ହେଉଛି, କଥା ହେଉଛି ସରକାର କାହିଁକି ଗୋଟେ ମନିଟରିଂ ସିଷ୍ଟମ କରୁନାହାନ୍ତି?
ହଁ,
ଓଡ଼ିଶା ସରକାର ଯେଉଁ ପ୍ରାଇଭେଟ ହସ୍ପିଟାଲକୁ ପଇସାଟା ସେମାନେ କ୍ଲେମ୍ କରୁଛନ୍ତି, ଆପଣ ଦେଇ ଦେଉଛନ୍ତି, ସେ ପଇସାଟା କାହା ପଇସା?
ଓକେ, ଠିକ, ଗୋଟେ ମନିଟରିଂ ଗୋଟେ ରହିବ, ସୁପରଭିଜନ ୟୁନିଟ୍
ସେମାନେ ବିଏସକେୱାଇ ରେ
କାରଣ ବହୁତ ଟଙ୍କା
ଓକେ,
ରୋବଷ୍ଟ ମନିଟରିଂ ସିଷ୍ଟମ ମେକାନିଜମ ଅଛି ବୋଲି ଆପଣ ଦେଖିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ହସ୍ପିଟାଲ ବିରୁଦ୍ଧରେ।
ଯଦି ଅଛି, ତାହେଲେ ଏଇଟା ସରକାରଙ୍କ ନଲେଜରେ ଉଚିତ। ନାଇଁ, ଯଦି ଆପଣ କହୁଛନ୍ତି ମନିଟରିଂ ସିଷ୍ଟମ ଥାଇକି ଏ ଘଟଣା ଘଟୁଛି, ତାହେଲେ ଡେଫିନେଟଲି ଏଥିରେ ସରକାରଙ୍କ ଇନଭଲଭମେଣ୍ଟ ଅଛି,
କଟକର ଗୋଟେ ସର୍ବପୁରାତନ ହସ୍ପିଟାଲ କାର୍ଯ୍ୟାନୁଷ୍ଠାନ ନିଆଗଲା। ଆଉ ଯୋଉ କଥା କହୁଛନ୍ତି ପ୍ରଶାନ୍ତ ବାବୁ, ଟିକେ ଭିତରକୁ
ଶୁଣିଦେବା
ସରକାର ଏଥିରେ
ଯାଆନ୍ତୁ।
ଶୁଣିଦେବା ଶୁଣିଦେବା।
ଇନଭଲଭ ଅଛନ୍ତି। କାରଣ ଏଇଟା ଗୋଟେ ବଡ଼ ଘୋଟାଲା।
ବିଏସକେୱାଇ ଯୋଜନାରେ 3000 ଟଙ୍କାର ଇଞ୍ଜେକ୍ସନ 7000 ବିଲ୍ ହେଲା, 8000 ବିଲ୍ ହେଲା, ତାର କିଛି ଅର୍ଥ ନାହିଁ।
ତା ମାନେ ମୁଁ କମ୍ପ୍ଲେନ କରିବି, ଏଇଟା ଗୋଟେ ବଡ଼ ଘୋଟାଲା।
ଆପଣ ଭିତରକୁ ଯାଉନାହାନ୍ତି।
କାହିଁକି ଅର୍ଥ ନାହିଁ? କାହିଁକି ଭିତରୁ କ'ଣ ଭିତରକୁ ଯିବା ଆଜ୍ଞା?
ଆପଣ ହାର୍ଟର ଗୋଟେ ପ୍ରୋସିଜିଅର ପାଇଁ ବିଏସକେୱାଇ ରେ ପ୍ରେସକ୍ରାଇବ୍ ଲିମିଟ ଯାହା ଅଛି ସେତିକି ହିଁ ହସ୍ପିଟାଲକୁ ଦିଆଯିବ।
ତାଠୁ ଯଦି କମ ଖର୍ଚ୍ଚ ହଉଛି, ଆପଣ ମ୍ୟାଟରଟା ବୁଝୁନାହାନ୍ତି ଆଜ୍ଞା।
ଆପଣ କାହିଁକି ଅସତ୍ୟ କଥା, ମିଛା କଥାଟା କହୁଛନ୍ତି? ଆପଣ ବିଏସକେୱାଇ ଯଦି ଲକ୍ଷେ ଟଙ୍କା ଅଛି ଗୋଟେ ପ୍ରୋସିଜିଅରକୁ, ବିଏସକେୱାଇ ତାଠୁ ଅଧିକା କିଏ ନବନି।
ଆଜ୍ଞା, ଆପଣ ମ୍ୟାଟରଟା ବୁଝୁନାହାନ୍ତି। ମୋର ହାର୍ଟ ପ୍ରୋବ୍ଲେମ ଥିଲେ ବି ଟିକେ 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 ଶୁଣନ୍ତୁ, ମୁଁ କହିଦଉଛି।
ଆପଣ କାହିଁକି ଅସତ୍ୟ କଥା ଯାକ ଲୋକଙ୍କୁ ବିଭ୍ରାନ୍ତ କରାଉଛନ୍ତି?
I am answering,
ଯୋଉ ପ୍ୟାକେଜ ଆୟୁଷ୍ମାନ
Okay okay
ମୁଁ ଆନ୍ସର ଦଉଛି, ମୁଁ ଆନ୍ସର ଦଉଛି।
ଭାରତର ଅଛି, ଯୋଉ ପ୍ୟାକେଜ ବିଏସକେୱାଇ ର ଅଛି, ତାଠୁ କିଏ ହେଲେ ହସ୍ପିଟାଲ ଅଧିକା ଟଙ୍କାଟା ନେଇପାରିବେନି। ଆପଣ ନ ବୁଝିକି ଆପଣ ଆସି ଷ୍ଟୁଡିଓରେ ଲୋକଙ୍କ ଆଗରେ ବିଭ୍ରାନ୍ତିକର କଥା କୁହନ୍ତୁନି।
10 ସେକେଣ୍ଡ ଶୁଣିବେ କି? ବିଲକୁଲ ନୁହେଁ।
okay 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 okay
okay, ମୁଁ ନାଇଁ, let me complete
ବିଏସକେୱାଇ ରେ 3000 ମେଡିସିନ 5000 ଦେବେ ବୋଲି କହିବେ।
ମୁଁ ଟିକେ ଶୀତଳ ତରଙ୍ଗ ବାବୁଙ୍କର ଟିକେ ନେଇଯାଏ, ବିଲକୁଲ
ଆଜ୍ଞା,
ବିଏସକେୱାଇ ରେ ପ୍ୟାକେଜ is there, ସେ
ଯାଇନି, ବିଲକୁଲ ଯାଇନି ଆଜ୍ଞା।
10 ସେକେଣ୍ଡ।
ପ୍ୟାକେଜ ଭିତରେ ଲକ୍ଷେ କି 15 ଲକ୍ଷ କି 10 ଲକ୍ଷ ଯାହା ହବ ସେଥିରେ କରାଯିବ।
ନାଇଁ, ବାସ୍, ମୁଁ ଆପଣଙ୍କ କଥା ବୁଝିଗଲି, ଆପଣଙ୍କ କଥା ବୁଝିଗଲି, ମୁଁ ଆପଣଙ୍କ କଥା ବୁଝିଗଲି।
ଆଉ କାହିଁ ମିଛ କହି କହୁଛନ୍ତି?
ଆପଣଙ୍କର କୋଉ ଜାଗାରେ ଆପଣଙ୍କର ଅବଜେକ୍ସନ ଅଛି ମୁଁ ବୁଝିଗଲି।
ଜଣେ ଜଣେ କିରି ପ୍ଲିଜ। ମୁଁ ଶୀତଳ ତରଙ୍ଗ, ହଁ, ମୁଁ ସେକେଣ୍ଡ।
ମୁଁ କହିବା କଥା, ଆପଣ କହିବା କଥା ଯେ ଯଦି ଗୋଟେ କାର୍ଡରେ ଆମର ଲିମିଟ୍ କରିଦେଇଛୁ, ୟେସ୍, ଯଦି ଲିମିଟ୍ ଭିତରେ ମୋର ଖର୍ଚ୍ଚ ହେଉଛି, ତାହେଲେ ହସ୍ପିଟାଲଟା ମ୍ୟାକ୍ସିମମ୍ ଯେତିକି ଲିମିଟ୍ ଅଛି ସେଇ ପଇସାରେ ହିଁ ବିଲ୍ କରୁଛି, ତାକୁ କିଏ ମନିଟର କରୁଛି?
ଆଚ୍ଛା, ଓକେ, ଆଚ୍ଛା, ଠିକ ଆଚ୍ଛା।
ସପୋଜ ଗୋଟେ ଡିଜିଜ୍ ପାଇଁ, ପ୍ଲିଜ୍, ସପୋଜ ଗୋଟେ ଡିଜିଜ୍ ପାଇଁ ଲକ୍ଷ ଟଙ୍କାର ଆପଣଙ୍କର ଲିମିଟ୍ ଅଛି, କ୍ୟାପିଂ ହେଇଗଲା, ଲକ୍ଷରୁ ଅଧିକା ଦେଇପାରିବେନି, ତାର ଖର୍ଚ୍ଚ ହେଇଛି 50,000, ସେମାନେ ବଢେଇକିରି ବିଲ୍ କରୁଛନ୍ତି ଲକ୍ଷେ, ଆଉ 50,000 ଆପଣଙ୍କ ପକେଟରୁ ଯାଉଛି।
ଆଚ୍ଛା, ନାଇଁ, ୟାକୁ ନେଇକି କିଭଳି ଭାବେ କରାଯିବ
ୟାର ସଲ୍ୟୁସନ କ'ଣ ଅଛି?
ୟାର ବି ଉତ୍ତର ଶୁଣନ୍ତୁ ପ୍ରଶାନ୍ତ ବାବୁ।
ଆପଣ କ୍ୱିକଲି ଦିଅନ୍ତୁ, ମୁଁ ତାପରେ ଆସିବି।
ଆପଣ ଯଦି ଏଇଟାକୁ ଆକ୍ସେପ୍ଟ
କୌଣସି ଡିଜିଜରେ ଯାର
ପ୍ରଶାନ୍ତ ବାବୁ ଟିକେ,
କରୁଛନ୍ତି, ତାମାନେ ଏଟା ଗୋଟେ ବଡ ଘୋଟାଲା ହେଇଛି ତା ଭିତରେ।
ଡିଜିଜ ଭଲ ହେଇଯିବ 50,000ରେ, ତାକୁ ଲକ୍ଷେ ଟଙ୍କା ଦିଆଯାଏନି କୌଣସି
ତାମାନେ ବଡ ଘୋଟାଲାକୁ ଆପଣ ବଡ ବଡ କରି କହୁଛନ୍ତି।
ଆଚ୍ଛା, ଓକେ ଓକେ, ହଁ,
ଡିଜିଜରେ। ପ୍ରଶାନ୍ତ ବାବୁ ଜାଣି ରଖିବା ଉଚିତ, କୌଣସି ଡିଜିଜରେ
ଆଜ୍ଞା, ପୁରା ଜାଣିଛୁ।
ଠିକ ଅଛି,
ଆପଣ ସମକୁ ଯାଆନ୍ତୁ, ଆମେରିକା ଯାଆନ୍ତୁ, କିମ୍ସକୁ ଯାଆନ୍ତୁ, ଯେତିକି ଟଙ୍କାର ଡିଜିଜର ଯେତିକି ଟଙ୍କା କଷ୍ଟ ଥିବ, ପ୍ୟାକେଜ କଷ୍ଟ, ତାଠୁ ଟଙ୍କାଟା ହେଲେ କମ ବା ଅଧିକ ନେଇପାରିବେନି ସେମାନେ।
ହଁ, ଓକେ, ହଁ, ଓକେ, ମୁଁ ଓକେ, ଠିକ
କିଏ କହିଲା?
ଆପଣ କହୁଛନ୍ତି ବିଲ୍ ବଢଉଛନ୍ତି
ଶୀତଳ, ନାଇଁ,
କିଏ କହିଲା?
ବୋଲିକି, ବିଲ୍ ବଢୁଛନ୍ତି।
ଆପଣମାନେ ସହଯୋଗ କରିବେ,
ସେଇମାନେ ବିଲ୍ ବଢେଇକି ଦଉଛନ୍ତି।
ଆପଣ
ଆପଣମାନେ ସହଯୋଗ କରିବେ।
ଆପଣ ଆଜ୍ଞା ଦେଖିକି
ଦେଖନ୍ତୁ, ଅନ୍
ଶୀତଳ
ନା
ରେକର୍ଡ ମୁଁ କହୁଛି ଏଟା, ୱିଥ୍ ଅଥରିଟି ମୁଁ
ତରଙ୍ଗ ବେଉରିଆ ବିଲକୁଲ
ଦେଖିକି କହୁଛୁ, ଆପଣ
କହୁଛି ଏଟା।
କହିନାହାନ୍ତି। ଆପଣ
ଆପଣ କଣ ବିଏସକେ ଆପଣ ଜାଣିନାହାନ୍ତି
ଦେଖିନାହାନ୍ତି, ତେଣୁ ଆପଣ
ଦୁଇ ଜଣଙ୍କୁ ଅନୁରୋଧ,
ବିଏସକେ ମେକାନିଜମ କଣ କହୁଛନ୍ତି ଆମକୁ?
କିଏ କହିଲା ଆଜ୍ଞା ଜାଣିନାହାନ୍ତି?
ଦୁଇ ଜଣଙ୍କୁ ଅନୁରୋଧ।
ବିଏସକେ ମେକାନିଜମ ଭଲ ଭାବେ
ଆପଣ ଅନ୍ଧର ହାତୀ ଦର୍ଶନ କଥା
ଶୀତଳ ବାବୁ,
ଦେଖନ୍ତୁ, ଭିତରକୁ
ଏଠି ବୁଝାନ୍ତୁନି
ପ୍ରଶାନ୍ତ ବାବୁ, ପ୍ଲିଜ କୋଅପରେଟ କରନ୍ତୁ।
ଯାଆନ୍ତୁ ଏବଂ ରୋବଷ୍ଟ ମେକାନିଜମ, ମନିଟରିଂ ମେକାନିଜମ
ଓକେ,
କିଛି ନାହିଁ, ଆପଣ
ଅଛି।
କୋଅପରେଟ
ମନେ ମନେ।
20 ଜଣ ସରକାରୀ ଡାକ୍ତର, ବାହାରେ ଅନେକ ଡାକ୍ତର ମନିଟରିଂ କରୁଛନ୍ତି।
କରନ୍ତୁ ଆପଣ ଦୁଇ ଜଣ, ଆପଣ ଦୁଇ ଜଣ। ଓକେ
ଆପଣ ମେକାନିଜମ ନାହିଁ କହୁଛନ୍ତି।
ତାହେଲେ ସେଇମାନେ ଘୋଟାଲା
ଓକେ, ଠିକ ଅଛି,
ଯଦି
କରୁଛନ୍ତି,
ମନିଟରିଂ ହଉଛି।
ମେକାନିଜମ ନାହିଁ ତାହେଲେ
ତାହେଲେ ସେଇମାନେ ଘୋଟାଲା
କିମ୍ବନାଥ ବାବୁ,
କେମିତି ଚାଲିଛି?
କରୁଛନ୍ତି, ସେଇମାନେ
90-80% ଲୋକ
ଶୀତଳ
ଘୋଟାଲାବାଜ।
ସନ୍ତୁଷ୍ଟ ଅଛନ୍ତି,
ତରଙ୍ଗ ବେଉରିଆ ବିଲକୁଲ କହିନାହାନ୍ତି
ଯୋଉମାନେ
90-80% ଲୋକ ସନ୍ତୁଷ୍ଟ ଅଛନ୍ତି
ଆଜ୍ଞା। ଶୀତଳ ବାବୁ, ଶୀତଳ ବାବୁ,
ମନିଟରିଂ କରୁଛନ୍ତି ସେଇମାନେ ଘୋଟାଲାବାଜ।
ବିଏସକେ ରେ। ଆପଣ କହୁଛନ୍ତି ମେକାନିଜମ ନାହିଁ।
ଶୀତଳ ବାବୁ, ଆଚ୍ଛା,
ଆପଣ କିକବ୍ୟାକ୍ ଖାଉଛନ୍ତି, ତାମାନେ ସେଇଠି ଲାଞ୍ଚ କାରବାର ହଉଛି,
ଏଇ
ଆପଣ, ମୁଁ ଗୋଟେ ବ୍ରେକ୍
ସେଇଠି ପିସି
ଦେଖନ୍ତୁ, ଦେଖନ୍ତୁ,
ନେବି କି?
କାରବାର ହଉଛି।
ଯୋଉଠି 98% ଲୋକ ସନ୍ତୁଷ୍ଟ, ଏ
ମୁଁ ପୁଣି ଗୋଟେ ବ୍ରେକ୍ ନେବି, ଆପଣ ପ୍ଲିଜ।
ଲୋକ ସନ୍ତୁଷ୍ଟ, କିନ୍ତୁ ସରକାର ଘୋଟାଲା କରୁଛନ୍ତି।
କଂଗ୍ରେସର ମୁଖପାତ୍ର ଷ୍ଟୁଡିଓରେ କହିବେ କିକବ୍ୟାକ୍। କହନ୍ତୁ ଏମିତି ନା କହନ୍ତୁ, ଆପଣ କୁହନ୍ତୁ, ଆପଣ ବି ମ୍ୟାନିଫେଷ୍ଟୋ ରଖନ୍ତୁ, ଆମେ ଆସିଲେ ବିଏସକେ ରଦ୍ଦ କରିଦେବୁ।
ୟେସ୍, 50,000 ଜାଗାରେ ଆପଣ ଲକ୍ଷେ ନେଉଛନ୍ତି, 2000 ଜାଗାରେ ଆପଣ 7000 ନେଉଛନ୍ତି, ଏଇଥିରେ ଆପଣ ଘୋଟାଲାବାଜ, ସେଇଥିପାଇଁ ଘୋଟାଲାବାଜ।
ଆପଣ ବି ରଖନ୍ତୁ ମ୍ୟାନିଫେଷ୍ଟୋରେ। ଓଡ଼ିଶା ବିଜେପିକୁ ଚ୍ୟାଲେଞ୍ଜ, ଆପଣଙ୍କୁ ବି ଚ୍ୟାଲେଞ୍ଜ ଆମେ ଦଉଛୁ, ଆପଣ ବି ବନ୍ଦ କରିଦିଅନ୍ତୁ।
ଓକେ, ଠିକ ଅଛି।
ଯାହା
ମ୍ୟାନିଫେଷ୍ଟୋ ରଖିନାହାନ୍ତି,
ଶୀତଳ ବାବୁ, ଟିକେ ଟିକେ
ଘୋଟାଲା ଅଛି ତାକୁ ଆପଣ
ଶହେ ଲୋକଙ୍କୁ
ଟିକେ
ଯୋଉଟା ଭୁଲ
କହନ୍ତୁ ଆପଣ
ଟିକେ,
ଅଛି ତାକୁ ରାକ୍ଟିଫାଇ କରିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ଆମେ ବନ୍ଦ କରିଦେବୁ ନିର୍ବାଚନ ସରକାରକୁ ଆସିଲେ।
ଭୁଲ କାହିଁକି ବନ୍ଦ କରିଦେବେ? ବନ୍ଦ କରିବା ପାଇଁ କେହି କହୁନାହାନ୍ତି।
କହିଦିଅନ୍ତୁ ଏତିକି ଆପଣ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ
ଆପଣ ଓକେ,
କାହିଁକି ନିଜ ଛାତି ନିଜେ ପିଟୁଛନ୍ତି
ବିରୁଦ୍ଧରେ ଆପଣ କହୁଛନ୍ତି।
ଠିକ ଅଛି ଆଜ୍ଞା।
ଆମେ ବନ୍ଦ କରିଦେବୁ?
ବାରମ୍ବାର ସେଇ କଥାକୁ ଦୋହରାଇଲେ କିଛି ଅଧିକ କୁହାହବନି, ଆମେ ଆଉ ଜଣେ ଅତିଥି ରହିଯାଉଛନ୍ତି ଆଜ୍ଞା। ଶୀତଳ ବାବୁ, ଇଏ ଲଗାତାର ଧରିକି ଆପଣ ଶୁଣୁଥିଲେ, ଠିକ ଅଛି, ଯୋଉ ଯୋଉ ଲାକୁନା ଅଛି ତାକୁ କିଭଳି କରେକ୍ଟ କରାଯିବ ବା ଯୋଉଗୁଡ଼ାକ ସମସ୍ୟା ଅଛି ତାକୁ କିଭଳି ଛାଡ଼ି ଦିଆଯିବ, ସେଇଟାକୁ ନେଇକି ନାଇଁ, ନିଶ୍ଚିତ ରେକ୍ଟିଫାଇ କରାଯିବ।
ଏକ୍ଜାକ୍ଟଲି, ଯୋଉଠି ଲୁପହୋଲ୍ସ ଅଛି ତାକୁ ରାକ୍ଟିଫାଇ କରିବା ଦରକାର।
ଏଟାକୁ ନେଇକି ଧୀରେ ଧୀରେ ତ ଆପଣ ତ ସଜେଷ୍ଟ କଲେ, ଲକ୍ଷ୍ମଣ ବାବୁ ବି ସଜେଷ୍ଟ କଲେ, କିନ୍ତୁ ପ୍ରକୃତରେ ଇଏ ଯୋଉ ରହିଛି ବର୍ତ୍ତମାନ ସବୁବେଳେ ଆମେ ଦେଖିଛୁ କୋଉ କାର୍ଡ ଭଲ, ଲୋକଙ୍କ ଭିତରେ ଗୋଟେ ଭ୍ରମ, ଗୋଟେ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉନି ତ? ଆୟୁଷ୍ମାନ ଭାରତ ଯୋଜନା ଆମ ପାଖରେ ନାହିଁ, ହୁଏତ ଇଏ କାର୍ଡ ବେଶୀ ଭଲ ହେଇଥାଇପାରେ ବିଏସ୍କେୱାଇ ତୁଳନାରେ। କୋଉ ଇଏ କାର୍ଡ ଆମେ ନେବା ଉଚିତ ନା ସେ କାର୍ଡ ନେବା ଉଚିତ, ଆମକୁ ବେଶୀ ଲାଭ ବେଶୀ ଫାଇଦା କୋଉଥିରେ ମିଳିବ, ଇକୁ ନେଇକି ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବନି କି ଆଜ୍ଞା?
ଦିଟା ନମ୍ବର ହେବାରେ ବି କିଛି ଅସୁବିଧା ନାହିଁ।
ନାଇଁ, ଇତିଶ୍ରୀ, ଦେଖନ୍ତୁ, ଇଏ ଯେଉଁ ବର୍ତ୍ତମାନ ଚ୍ୟାଲେଞ୍ଜ, କାଉଣ୍ଟର ଚ୍ୟାଲେଞ୍ଜ, ତୁ ତୁ ମେ ମେ ଆପଣ ଯେଉଁ କହିଲେ, ଏଟା ସବୁ ଚାଲୁଛି କାହିଁକି ନା elections are round the corner.
ଗୋଟେ ମିନିଟ୍।
ଏଇ ଇଲେକ୍ସନ ପର୍ଯ୍ୟନ୍ତ ଆଉ ଦେଖିବେ ବହୁତ ଜୋରରେ ଆୟୁଷ୍ମାନ ଭାରତ ଆଉ ବିଏସ୍କେୱାଇକୁ ନେଇକି ବାଗଯୁଦ୍ଧ ହେବ।
ଆହୁରି ହବ।
ତାର ହଁ, ତାର ଏକମାତ୍ର କାରଣ ହେଉଛି ଯେ ଦେଖନ୍ତୁ, ଦୁଇଟା ଯାକ ବିଜେପିର, ସେଟା ହେଉଛି ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ସେଣ୍ଟରରେ ଅଛି, ତାର ଗୋଟେ ଫ୍ଲାଗସିପ୍ ସ୍କିମ୍ ହେଉଛି ଆପଣଙ୍କର ଆୟୁଷ୍ମାନ ଭାରତ। ଏକ୍ଜାକ୍ଟଲି ସେମିତି ଏଠି ବିଜେଡି ଗଭର୍ଣ୍ଣମେଣ୍ଟର ଗୋଟେ ଫ୍ଲାଗସିପ୍ ସ୍କିମ୍ ହେଉଛି ବିଏସ୍କେୱାଇ।
କେୱାଇ, ଆଜ୍ଞା।
ଆପଣ କିନ୍ତୁ ଯଦି ଆଉ ଏଇଟା ଯେହେତୁ ଫ୍ଲାଗସିପ୍ ସ୍କିମ୍, ତେଣୁ ୟାକୁ ନେଇକି ତୁ ତୁ ମେ ମେ ହେବା ସ୍ୱାଭାବିକ, ଆଉ ଏଇଟା ହେଉଛି ବି, ଆଉ ଆଗାମୀ ଦିନରେ ଦେଖିବେ ଏଗୁଡ଼ା ହେବ। କିନ୍ତୁ ଆପଣ ଯଦି ଗୋଟେ ଓଡ଼ିଶାର ଜଣେ ଲୋକକୁ, ସାଧାରଣ ଲୋକକୁ, ଗରିବ ଲୋକକୁ, ଯେଉଁ ଗରିବ ଲୋକ ପାଇଁ ଦୁଇଟା ଯାକ ସ୍କିମ୍ ହେଇଛି, ତାକୁ ଯଦି ଆପଣ ଅଫର୍ ଦେବେ ଯେ ବାବୁ, ତମକୁ ଏଇ ଦୁଇଟା ସ୍କିମ୍ ଭିତରୁ ତମେ କେଉଁଟାକୁ ବାଛିବାକୁ ଚାହୁଁଛ, ତାହେଲେ ସିଏ ବିଏସ୍କେୱାଇକୁ ଚୁଜ୍ କରିବ। ତାର କାରଣ ହେଉଛି ଇତିଶ୍ରୀ, not that କି ଆୟୁଷ୍ମାନ ଭାରତ ହେଉଛି ଗୋଟେ ଖରାପ ସ୍କିମ୍, ଏଇଥିପାଇଁ ଯେ ଆପଣ ଜାଣିଥିବେ ବର୍ତ୍ତମାନ ଭୁବନେଶ୍ୱର ଗୋଟେ ମେଜର ଇଷ୍ଟର୍ଣ୍ଣ ଜୋନ୍ର ଗୋଟେ ମେଜର ମେଡ଼ିକାଲ ହବ୍ ହେଇଛି। ତ ଆପଣଙ୍କର ଓଡ଼ିଶାର ଲୋକମାନେ ସବୁବେଳେ ପ୍ରିଫର କରିବେ ଯେ ଆମେ ଭୁବନେଶ୍ୱରରେ ଯାଇକି କେମିତି ଟ୍ରିଟମେଣ୍ଟ ହେବୁ। ତାର କାରଣ ଏଠି ସବୁ ପ୍ରକାର ମେଡ଼ିକାଲ ଫ୍ୟାସିଲିଟିସ୍ ବର୍ତ୍ତମାନ ଆଭେଲେବୁଲ୍। ପ୍ଲସ୍ ଆପଣ ଯେତେବେଳେ ଜଣେ ଲୋକ ବାହାରକୁ ଯିବ, ତାର ତ ଖାଲି ମେଡ଼ିକାଲ ଖର୍ଚ୍ଚ ନଥାଏ, ଅନ୍ୟାନ୍ୟ ଖର୍ଚ୍ଚ ସବୁ ଥାଏ, ସେଗୁଡ଼ା ବି ତାଙ୍କୁ ବିୟର କରିବାକୁ ପଡ଼ିବ। ଏଠି ଆସିଲେ କ'ଣ ହେବ? ଭୁବନେଶ୍ୱରରେ ଯେତେ ଲୋକ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ଅଛନ୍ତି, କାହାର ନା କାହାର ଭୁବନେଶ୍ୱରରେ ରିଲେଟିଭ ଆଉ କମ୍ପାରେଟିଭଲି ଆପଣ ଦେଖିବେ, ଇଭିନ୍ ଭାଇଜାଗରୁ, ବିଶାଖାପଟ୍ଟନମରୁ ବି ଏଠି ଶସ୍ତାରେ ମିଳିବ ଅନ୍ୟ ସବୁ ଯେଉଁ ଆପଣଙ୍କର ଯେଉଁ ଆଡିସନାଲ ଦରକାର ପଡ଼େ, ଯେଉଁଗୁଡ଼ା ସବୁ ୟାଙ୍କର ରିଲେଟିଭ୍ସ ମାନଙ୍କ ପାଇଁ ରୁମ୍ ବଗେରା ବଗେରା।
କିଏ ନା କିଏ ଥିବେ।
ତେଣୁ ଜଣେ ଓଡ଼ିଶାର ଲୋକ
କଷ୍ଟ ଅଫ ଲିଭିଂ ଭୁବନେଶ୍ୱରରେ ଯଥେଷ୍ଟ କମ୍ କମ୍ପାରେଟିଭଲି ଅଦର ସିଟିଜ।
ଯଥେଷ୍ଟ କମ୍। ଓଡ଼ିଶାର ଲୋକଙ୍କୁ ଆପଣ ଯଦି ଅଫର ଦେବେ ଦୁଇଟା, ସେମାନେ ବ୍ଲାଇଣ୍ଡଲି ଆପଣ ଦେଖିବେ ବିଏସ୍କେୱାଇକୁ ପ୍ରିଫର କରିବେ।
କାରଣ ସାଧାରଣ ଆଜ୍ଞା, ସାଧାରଣ ଲୋକ ଏବଂ ସରକାରଙ୍କ ଯେଉଁ ପ୍ରୟାସ ରହିଛି ଯେ କିଭଳି ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇ ହେବ, ଏବଂ ଇଏ ଜଟିଳ ଯେଉଁ ରୋଗ ଗୁଡ଼ିକ ଅଛି, ଡରି ଯାଉଥିଲେ ଲୋକମାନେ, ଡାକ୍ତରଖାନାକୁ ଆସିପାରୁନଥିଲେ, ଅନ୍ତତଃ ଗୋଟେ ସାହସ ତ ଅଛି, ମୁଁ ଯାଇକି ହସ୍ପିଟାଲରେ ପହଞ୍ଚି ପାରିବି, ଏ କାର୍ଡ଼ ଦେଖେଇକି ମୁଁ କିଛି ଟ୍ରିଟମେଣ୍ଟ ତ ନେଇପାରିବି।
ମୁଁ ଯୋଉ କାରଣ ଦେଲି।
ତାପରେ ପଇସା କଥା, କେତେ ମିଳୁଛି, କ'ଣ ଆସୁଛି, ଇଏ ତ ପର କଥା। ତାପରେ ଆମେ ଯେଉଁ ଆନାଲିସିସ୍ କରୁଥିଲେ ସିଏ ଆସିବ, କିନ୍ତୁ ପ୍ରଥମେ ସେ ସାହସ ଯେଉଁ ମନରେ ଭରିଛି, ଏକୁ ମାନିବାକୁ ପଡ଼ିବ। ଲକ୍ଷ୍ମଣ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ପ୍ରଶ୍ନ ଟିକେ ଆଗରୁ ତୁମ୍ବନାଥ ବାବୁ ମଧ୍ୟ ଆପଣଙ୍କୁ ପଚାରୁଥିଲେ, ଯେଉଁ 40 ଲକ୍ଷ ବଳକା ପଡ଼ିଯାଉଛନ୍ତି, ତାଙ୍କୁ କାହିଁକି ଆପଣ ଆଡ୍ କରୁନାହାନ୍ତି ଆୟୁଷ୍ମାନ ଭାରତ ଯୋଜନାରେ କରିବା ପାଇଁ? କାହିଁକି ସେ ସ୍କିମ୍ଟାକୁ ସେଭଳି କାହିଁକି କରୁନାହାନ୍ତି? ଲୋକ ସମସ୍ତେ ଯଦି ନ ପାଇବେ, ତାହେଲେ ଲୋକେ ରାଜ୍ୟ ସରକାର କାହିଁକି ପ୍ରିଫର କରିବେ? ଇଏ ବି ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ।
ଦେଖନ୍ତୁ, ଆମେ ଯେଉଁଭଳି ଭାବେ ଲୋକ କଲ୍ୟାଣକାରୀ ଯୋଜନାଟି କରିଛୁ, ସେ ଯୋଜନାଟିକୁ ଏଇଭଳି ଯେଉଁ ପ୍ରକାର ବିଭ୍ରାଟପୂର୍ଣ୍ଣ ବିଚାର ଦିଆଯାଉଛି, ସେଇଥିରେ ତ କରିବା ସମ୍ଭବ ହେଉନି। ଦ୍ୱିତୀୟ କଥା, ଲୋକଙ୍କ ପାଖରେ ଆମେ ଏବେ ବି ପହଞ୍ଚୁ। ଆଭା କାର୍ଡ଼ର ଲୋକମାନେ ଏବେ ବି ପୋର୍ଟାଲକୁ ଯାଇକି ଧୀରେ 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 ଏଣ୍ଟ୍ରି କରୁଛନ୍ତି। ସେ ପ୍ରୋସେସରେ ଆମେ ଅଛୁ। ତାର ଅର୍ଥ ଛାଡ଼ି ଦେଇକିରି ବସିଛୁ ବା ଖାଲି କଥା କହୁଛୁ, ସେ କଥା ନୁହଁ।
ଅନଲାଇନ କାର୍ଡ କରୁଛନ୍ତି।
ଆଭା ରେଜିଷ୍ଟ୍ରେସନରେ ଲୋକମାନେ ଲାଗିଛନ୍ତି। ତ ଆଭା ରେଜିଷ୍ଟ୍ରେସନରେ ସେମାନେ ଲାଗିଲା ପରେ ସେମାନଙ୍କୁ ଅଟୋମେଟିକାଲି କାର୍ଡ଼ ମିଳିବ, ସେ ବ୍ୟବସ୍ଥା ହେଉଛି। କିନ୍ତୁ ମୋର କହିବାର କଥା ହେଉଛି
ତାପରେ ଇଏକୁ କ'ଣ ରାଜନୀତି ବାରମ୍ବାର ସେଇ କଥା, କାହିଁକି ରାଜ୍ୟ ସରକାର ଲାଗୁ କରୁନାହାନ୍ତି, ଲାଗୁ କରୁନାହାନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଲାଗୁ କରୁନାହାନ୍ତି ଏକଥା ତ ଆମେ ନିଶ୍ଚିତ କହିବୁ। କାହିଁକି ନା ଗୋଟେ ସ୍ୱାସ୍ଥ୍ୟ ପାଇଁ ବୋଲି କାର୍ଡ଼ଟା ଗୋଟେ ଲୋକର ସମ୍ବଳ। କିନ୍ତୁ ସେ ସମ୍ବଳ, ଶୁଣନ୍ତୁ, ସେ ସମ୍ବଳର କାର୍ଡ଼ଟା ହସ୍ପିଟାଲ ପର୍ଯ୍ୟନ୍ତ ନ ରହୁ, ହସ୍ପିଟାଲ ଭିତରେ ହଉ।
ଇଏ
ସେଇଥିପାଇଁ ଯେଉଁ କଥା ରୋବଷ୍ଟିକ୍ ଏକଦମ ସୁପରଭିଜନ ଆମର ହେଉଛି କହୁଛନ୍ତି, କେତେଟା ହସ୍ପିଟାଲର ଯଦି ମୁଁ ଲିଷ୍ଟ ଦେବି, ସେଠି ଲୋକ କି ହଇରାଣ ହରକତ ହେଉଛନ୍ତି। ସେଇଠି ଯଦି ସେମାନଙ୍କୁ ଦେଖନ୍ତୁ, 4-5 ଦିନ 7 ଦିନ ଆଇସିୟୁରେ ଭର୍ତ୍ତି କଲା ପରେ ଗୋଟେ ଲୋକର ଯେତିକି ଲିମିଟେସନ୍ ଥାଉଛି, ସେଠି ପଳେଇ ଯାଉଛି। ସେ ଯେଉଁ କହିଲେ ତୁମ୍ବନାଥ, ଆଉ ଗୋଟେ କଥା ମୁଁ ହୃଦୟର ସହ ଶୁଣୁଥିଲି ଯେ ଟଙ୍କାଟେ ଅଧିକ ନେଇପାରିବନି କିମ୍ବା ଟଙ୍କାଟେ କମ୍ ନେଇପାରିବନି, ଏଇଟା କ'ଣ ସାଇଣ୍ଟିଫିକ୍? ସେଇମାନେ କ'ଣ ବିଲିଂ କଲେ, ଏ ଲୋକଟାର ଲିମିଟେସନ ପର୍ଯ୍ୟନ୍ତ ପଳେଇଯିବ।
ହଁ,
ଏ କଥାକୁ ହସ୍ପିଟାଲ ମାନେ ଯୋଉ କରୁଛନ୍ତି କାରବାର, ହସ୍ପିଟାଲକୁ
କିନ୍ତୁ ଆପଣ ଏକଥା କହୁଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନାରେ ଏମିତି କିଛି ହଉନାହିଁ, ଆପଣ ଏଇଟା ଇନସ୍ୟୋର କରୁଛନ୍ତି?
ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଏଇଠି ତ ଲାଗୁ ହେଇନି, ଓଡ଼ିଶା ପରିପ୍ରେକ୍ଷୀରେ ବର୍ତ୍ତମାନ ଆଲୋଚନା ଚାଲିଛି।
ନା, ଏଇଠି ନାହିଁ, ଯୋଉଠି ଓଡ଼ିଶାରେ ଲାଗୁ। ହଁ,
ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା ଚାଲିବ, ସେଇ ସମୟରେ ବିଜେଡି ଆଉ କଂଗ୍ରେସ ସେ ଉତ୍ତରପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ଛତିଶଗଡ଼ କୁଆଡ଼େ କୁଆଡ଼େ ପଳେଇବେ,
ଆଚ୍ଛା, କହିବେ। ଆଚ୍ଛା ଆଚ୍ଛା, ଆନ୍ସର,
ନାଇଁ ନାଇଁ,
ସେ କଥା ନାହିଁ। ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଏତିକି କହୁଛି ଯେ ଅନେକ ହସ୍ପିଟାଲରେ ସାଧାରଣ ରୋଗୀଙ୍କ ପାଇଁ, ଯେଉଁ ରୋଗୀ ଆଶା ଭରସା କରିକି ସମ୍ବଳ କରିକି କାର୍ଡଟା ନେଇକି ଯାଉଛି, ତା ପାଇଁ କୌଣସି ସୁପରଭିଜନର ବ୍ୟବସ୍ଥା ନାହିଁ।
ଆନ୍ସର। ହଁ, ଓକେ, ହୁଁ, ଓକେ ଓକେ, ସୁବିଧା ଯେତିକି ସୁବିଧା ଦିଆଯିବା କଥା ଦିଆଯାଉ ନାହିଁ।
ପ୍ରଥମ କଥା ହେଲା 98 ଭାଗ ଲୋକ ସନ୍ତୁଷ୍ଟ ଅଛନ୍ତି। ଟେଲିଫୋନରେ ଆମର ମୋ ସରକାର 5T ମୋ ସରକାରରେ ଯୋଉ ଫିଡବ୍ୟାକ୍ ନିଆଯାଉଛି ଲୋକଙ୍କଠୁ, ସେଥିରେ କହୁଛନ୍ତି। ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ହସ୍ପିଟାଲ ଯୋଉଟା ବିଏସ୍କେୱାଇ କାର୍ଡ ଲାଗୁ ହେଉଛି, ସେଠି ଗୋଟେ ହେଲ୍ପ ଡେସ୍କ ବିଏସ୍କେୱାଇ ସେଲ୍ ତରଫରୁ ଖୋଲାଯାଇଛି। ତୃତୀୟ ମେକାନିଜମ ଯୋଉ କହିଲେ, ସରକାରୀ ଡାକ୍ତର 20 ଜଣ ଏବଂ ପ୍ରାଇଭେଟ ବହୁତ ଡାକ୍ତରଙ୍କୁ, କାହିଁକି ନା ବର୍ତ୍ତମାନ 800ରେ ପହଞ୍ଚିଲାଣି, 640 ଷ୍ଟେଟ୍ ଭିତରେ ଏବଂ 156 17ଟା ଷ୍ଟେଟ୍ ଭିତରେ ହସ୍ପିଟାଲକୁ ଏମ୍ପାନେଲ।
ଏମ୍ପ୍ୟାନେଲ କରାଯାଇଛି। ଆଚ୍ଛା
କୋଉ କୋଉ ହସ୍ପିଟାଲକୁ ଏମ୍ପାନେଲ କରାହେଇଛି? Apollo group, Vijaya heart foundation, Care group, ବଡ଼ ବଡ଼ ହସ୍ପିଟାଲ 17ଟା ରାଜ୍ୟରେ ବିଏସ୍କେୱାଇ କାର୍ଡକୁ ଅନର କରୁଛନ୍ତି।
ଆଚ୍ଛା,
ଏବଂ ପ୍ରଥମ ଥର ପାଇଁ ଅନ୍ୟ ରାଜ୍ୟରୁ ଯେତେବେଳେ ଆସି ଦେଖିଲେ, ଗଲା ବର୍ଷ କର୍ଣ୍ଣାଟକ, ରାଜସ୍ଥାନରୁ ଆସିଥିଲେ ଯେ ତମର ଏଭଳି ବିଏସ୍କେୱାଇ ଗୋଟେ ରାଜ୍ୟର କାର୍ଡକୁ ଅନ୍ୟ ଷ୍ଟେଟ୍ର ବଡ଼ ବଡ଼ ହସ୍ପିଟାଲ ମାନେ କେମିତି ନେଇଛନ୍ତି, ଅନୁଧ୍ୟାନ କରିବା ପାଇଁ ଆସିଥିଲେ।
ହୁଁ ହୁଁ
ଏବଂ ଅନୁଧ୍ୟାନ କଲା ପରେ ସେମାନେ ଯାଇ ଦେଖିଲେ ଯେ ବଡ଼ ବଡ଼ ଗ୍ରୁପ ହସ୍ପିଟାଲକୁ ଆମେ କେମିତି ନେବୁ, ଓଡ଼ିଶା ଯେମିତି କରିଛି ସେଇ ମଡେଲରେ। ଏବଂ ତ ସନ୍ତୁଷ୍ଟି କଥା କହୁଛନ୍ତି ଆପଣ, ଆପଣ ପୁରା ଭୂତ ବେନିଫିସିଆରୀ କି ଆୟୁଷ୍ମାନ ଭାରତରେ ଦେଇଛନ୍ତି କୋଟିଏ 11 କୋଟି ଟଙ୍କା, ଭୂତ ବେନିଫିସିଆରୀ ଜଣେ ମରିଯାଇଛନ୍ତି ସେମାନଙ୍କ ନାଁରେ।
ହୁଁ ହୁଁ
ମୁଁ ସେଥିପାଇଁ କହିଲି, ପ୍ରଥମରୁ ଯେତେ ବଡ଼ ଯୋଜନା ଲାଗୁ କଲା ବେଳେ ଏମିତି କିଛି ଅପରେସନାଲ ହାଜାର୍ଡସ ଆସିବ, ଆଇସୋଲେସନ କେସ୍ ଆସିବ, ତାକୁ ରେକ୍ଟିଫାଏ କରାଯିବ।
ଆଚ୍ଛା, ହୁଁ
ଆପଣ ଦେଖିଲେ କଟକର ସନ୍ତୁକା ହସ୍ପିଟାଲକୁ ବନ୍ଦ କରାଗଲା, ରାଉରକେଲାରେ କାର୍ଯ୍ୟାନୁଷ୍ଠାନ ନିଆଗଲା।
ହୁଁ ହୁଁ ଓକେ, ଠିକ ଠିକ।
ଯଦି ଆମେ ମେକାନିଜମ, ରୋବଷ୍ଟ ମେକାନିଜମ ନାହିଁ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରୁଛୁ?
ସମୟ ଟିକିଏ ରହୁଛି, ମୁଁ ହଁ, ଓକେ, ମୁଁ ପ୍ରଶାନ୍ତ ବାବୁଙ୍କ ପାଖକୁ ମୁଁ ଟିକେ କଟ୍ ଟୁ କଟ୍ ଯିବା।
କେମିତି ଗ୍ରହଣ କରୁଛୁ କାର୍ଯ୍ୟାନୁଷ୍ଠାନ? ଏବଂ ଯୋଉ 40 ଲକ୍ଷଟା କାହିଁ ସେ ଉତ୍ତର ଦେଲେନି? 40 ଲକ୍ଷ ବେନିଫିସିଆରୀ ଆମର ଲୋକ, 40 ଲକ୍ଷ ପରିବାର ଯିବେ କୁଆଡେ ଆୟୁଷ୍ମାନ ଭାରତ ହେଲେ? ସେମାନଙ୍କୁ ତ ଦେଇପାରିବେନି।
ଓକେ, ଆପଣ ଏକୁ ରେକ୍ଟିଫିକେସନ କରିବା ପାଇଁ ତୁମ୍ବା ବାବୁ, ଓକେ, ଯାହା ଟିକେ ସମସ୍ୟା ରହୁଛି ରେକ୍ଟିଫିକେସନ କେବେ ହବ?
ଆମେ ପରା ବଢଉଛୁ। ପ୍ରଥମ ପର୍ଯ୍ୟାୟରେ ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା, ଦ୍ୱିତୀୟ ପର୍ଯ୍ୟାୟରେ କେବଳ ଗରିବ ଲୋକମାନଙ୍କୁ ଏନ୍ଏଫଏସ୍ଏସ୍ କଲେ। ବର୍ତ୍ତମାନ ଲେଫ୍ଟ ଆଉଟ୍ ଗ୍ରାମୀଣ ଅଞ୍ଚଳରେ ଥିବା ସମସ୍ତ ଯୋଉମାନେ ଇନକମ୍ ଟ୍ୟାକ୍ସ ଦଉନାହାନ୍ତି ବା ସରକାରୀ କର୍ମଚାରୀ ନାହାନ୍ତି, ସମସ୍ତଙ୍କୁ ସାମିଲ
ହଁ, ସବୁ ଭଲ
ଟିକେ ମ୍ୟାଡ଼ାମ ଯଦି ଆଲାଉ
କରାଯାଉଛି।
ଆଜ୍ଞା, ସବୁ ଭଲ, ଆଉ ଟିକେ
କରିବେ।
ଏଇଥିରେ ଆପଣ କହୁଛନ୍ତି ଆୟୁଷ୍ମାନ ଭାରତ କରିବେ,
ଟିକେ କାହିଁକି ରହିଯାଉଛି? ଓକେ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ।
କଥା ହେଉଛି ଆୟୁଷ୍ମାନ ଭାରତ କରିବେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିବେ, ମୁଁ କହିବା କଥା ଦୁଇଟା ଖବର ବି କିଛି ଅସୁବିଧା ନାହିଁ।
ଆଚ୍ଛା,
ରାଜ୍ୟ ସରକାର ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥାଇକିରି ଆୟୁଷ୍ମାନ ଭାରତ କାର୍ଡ଼କୁ ଆଡପ୍ଟ କରିବେ ବି କିଛି ଅସୁବିଧା ହେବନି। କିନ୍ତୁ ଅସୁବିଧା ଟିକେ ପ୍ଲିଜ୍ ଭା ପେସେନ୍ସ ଶୁଣନ୍ତୁ, ମୁଁ କହିଲା ବେଳେ ଡିଷ୍ଟର୍ବ କରନ୍ତୁନି।
କେମିତି କରିବେ ମତେ କହିଦିଅନ୍ତୁ। ହଁ, କୁହନ୍ତୁ।
କଥା ହେଉଛି ଆୟୁଷ୍ମାନ ଭାରତ କାର୍ଡ଼ର ସବୁଠୁ ବଡ଼ ପେଞ୍ଚ ହେଉଛି ଏଇଟା 60-40 ଅନୁପାତରେ ଚାଲିବ।
ହୁଁ
କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ କାର୍ଡ଼ ଲାଗୁ କରିବା ପାଇଁ ଏଥିରେ କେନ୍ଦ୍ର ସରକାରର ତାର କଣ୍ଟ୍ରିବ୍ୟୁସନ୍ ହେଉଛି 60%, ବାକି 40% ରାଜ୍ୟ ସରକାର ନିଜେ ନିଜ ପାଣ୍ଠିରୁ ବହନ କରିବେ। ତେଣୁ ରାଜ୍ୟ ସରକାର ସେଟାକୁ ଯିବା ପାଇଁ ଅମଙ୍ଗ ହେଉଛନ୍ତି। ଆଉ ଭାରତବର୍ଷର କେତୋଟି ରାଜ୍ୟ ଅଛି ଯେଉଁମାନେ ଯିବା ପାଇଁ ରାଜି ନୁହନ୍ତି।
ହୁଁ ଓକେ,
ନମ୍ବର 2, କଭରେଜ କଥା କହିଲେ ଆପଣ ଯେତିକି ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ କାର୍ଡ଼ ବର୍ତ୍ତମାନ କଭରେଜ ରହୁଛି ସେମାନଙ୍କ ପାଇଁ ଆପଣ ଦେଇ ଦେଉନାହାନ୍ତି, ପ୍ରୋବ୍ଲେମ୍ କ'ଣ ହେଉଛି?
ହୁଁ
ନମ୍ବର 3 ହେଲା ଯେଉଁ ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଥିବେ ସେମାନେ ଦେଇପାରିବେନି, ଠିକ୍ ଅଛି। ସରକାରୀ କର୍ମଚାରୀ ଯେଉଁମାନେ ସେମାନେ ଦେଇପାରିବେ, ଆପଣଙ୍କୁ ତାଙ୍କ କାର୍ଡ଼ ବାହାରେ ରଖିଲେ। କିନ୍ତୁ ଏମିତି ଅନେକ ସରକାରୀ କର୍ମଚାରୀ ଅଛନ୍ତି, ମୁଁ ଜାଣିନି, ମୋର ଡାଉଟ୍ ଅଛି, ଆପଣ କ୍ଲିୟର କରିଦିଅନ୍ତୁ। ଆଜିକାଲି ଡେଟ୍ରେ ଆପଣ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ସରକାରୀ ଚାକିରିରେ ରଖୁଛନ୍ତି, କିନ୍ତୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରଖୁଛନ୍ତି।
ହୁଁ ଆଚ୍ଛା, ଓକେ, ଆନ୍ସର।
ସେମାନେ ଏଲିଜିବଲ୍ ହେବେ କି ହେବେ ନାହିଁ, ବଡ଼ ପ୍ରଶ୍ନ।
ପ୍ରସାଦ,
ନାଇଁ ନା, ଅଛି ଆଉ ଗୋଟେ ଆଜ୍ଞା, ତାକୁ ଏକାଥରେ ପଚାରିଦେବେ ନା।
ମୁଁ ସମୟ ମୋର ପଳଉଛି, ଆପଣ ପ୍ରଶ୍ନରେ ସରିଯିବ।
Number 2, ଇନକମ୍ ଟ୍ୟାକ୍ସ ରିଟର୍ନ କରିବା ପାଇଁ କଥା ହେଉଛି, ଇନକମ୍ ଟ୍ୟାକ୍ସ ରିଟର୍ନ ଯିଏ ଦାଖଲ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି ସମସ୍ତେ ଆଦାନୀ ଅମ୍ବାନୀ?
ହୁଁ,
ନା ଆଜ୍ଞା, ଆମେ ରିଟର୍ନ ଫାଇଲ୍ କରୁଛୁ, ସେ ପ୍ରଫେସନ୍ ଅଛୁ, ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ଯଦି 50,000 ଟଙ୍କା ପାଇଁ ଯଦି ଯିବେ ଏଇ ଯେଉଁ ଆପଣଙ୍କର ବ୍ୟାଙ୍କ ଲୋନ୍ ପାଇଁ ପାନ ଦୋକାନଟା କରିବେ, ସେଥିପାଇଁ ବି ଆପଣଙ୍କୁ ସେ ମାଗିବ ଗୋଟେ IT ରିଟର୍ନଟା
ତାହେଲେ
ପାନ ନମ୍ବର।
ଦାଖଲ କରନ୍ତୁ।
ନିହାତି,
ତ ଯିଏ IT return ଦାଖଲ କଲା ତାକୁ ଆପଣ ଆଉଟ୍ ଅଫ୍ ଏଇ ପରଭ୍ୟୁରେ ରଖିଦେବେ।
ବିଲକୁଲ। ଓକେ, ହୁଁ,
ସେ ଲୋକଟା ଆଜ୍ଞା କୋଟିପତି ନୁହେଁ, ସେ ଲୋକଟା ଆଜ୍ଞା ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର ଲୋକଟିଏ, ଯିଏକି ପରଭ୍ୟୁ ଭିତରେ ଆସିବା ଦରକାର।
ହଁ, ପ୍ରଶାନ୍ତ ବାବୁ, ସମୟ ଖୁବ୍ କମ୍,
ଆପଣ ତାକୁ ସେଟାକୁ
ମୁଁ
ଆନ୍ସର ନେବା ଆମର ଆଉ
ଦେଖିବା ଦରକାର।
ସବୁର
ଆଉ ସବୁଠୁ
ରହିଲାଣି।
ଉତ୍ତର ଦେଇ ଦଉଛି,
ହଁ,
ବଡ଼, ହଁ, ଆଉ ସବୁଠୁ ଲାଷ୍ଟ କ୍ୱେଶ୍ଚିନ୍, ତୁମ ବାବୁ ଟିକେ ପ୍ଲିଜ୍, ଲାଷ୍ଟ କ୍ୱେଶ୍ଚିନ୍।
କିନ୍ତୁ ବଡ କଥାଟା ସେ କହିଲେନି, ବଡ କଥାଟା କହିଲେନି।
ସବୁଠୁ ବଡ଼ କଥା ହେଉଛି, ମୋର କହିବାର କଥା ଯେ ଆପଣ ବର୍ଷକୁ ଯେଉଁ 6000 କୋଟି ଖର୍ଚ୍ଚ କରୁଛନ୍ତି ନା ମ୍ୟାଡ଼ାମ୍, ଆପଣ ଡାଟା ଦେଉଥିଲେ, ସେ 6000 କୋଟି ଯେଉଁ ଖର୍ଚ୍ଚ ହେଉଛି ଆପଣ ସେଟା ପ୍ରାଇଭେଟ୍ ହସ୍ପିଟାଲକୁ ଦେଉଛନ୍ତି।
ସମୟ ନଷ୍ଟ କରିବାନି। ହଁ ହଁ, ମୁଁ ହଁ,
ଥରେ ସେ ବର୍ଷ ଗୋଟେ ବର୍ଷର 6000 କୋଟି ଗଭର୍ଣ୍ଣମେଣ୍ଟ ତା ଫଣ୍ଡରୁ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସୁପର specialist branch ଖୋଲନ୍ତୁ।
ଓକେ ଓକେ, ଠିକ ଅଛି, answer answer answer, ମୁଁ ସମୟ ନଷ୍ଟ।
ଆପଣ ଏଇ ଆପୋଲୋ, କେୟାର, ଏଇ ଯେଉଁ ପ୍ରାଇଭେଟ୍ ହସ୍ପିଟାଲକୁ ପଇସା ଦେବା କମିଯିବ ଆଜ୍ଞା।
ଓକେ ଓକେ, ଠିକ ଅଛି। ତୁମ୍ବା ବାବୁ,
ପ୍ରଥମ କଥାଟା
ଆଉ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ,
ତୁମ୍ବା ବାବୁ,
ନା ନାଇଁ,
ଗୋଟେ ଥର ଆପଣ ଇନଭେଷ୍ଟ କରିବେ,
ହେଲା, ସରିଲା ଆପଣଙ୍କର
ସେୟା ବି ଚାଲିଛି।
20 ବର୍ଷ ପାଇଁ
ଆନ୍ସର ନେଇଯିବା, ଆନ୍ସର
ନା ନାଇଁ,
ଆପଣଙ୍କର ସେ ପଇସା
ନେଇଯିବା,
ପ୍ରଥମ କଥା
ଖର୍ଚ୍ଚ ହେବ ନାହିଁ।
ଆନ୍ସର ନେଇଯିବା ପ୍ରଶାନ୍ତ ବାବୁ, ପ୍ଲିଜ।
ହେଲା ପ୍ରଶାନ୍ତ ବାବୁ ଗୋଟେ ଅସଲ ଜିନିଷଟା ଛାଡ଼ିଦେଲେ।
ହୁଁ
ଆୟୁଷ୍ମାନ ଭାରତ ହେଉଛି ଇନ୍ସୁରାନ୍ସ ସ୍କିମ୍।
ହୁଁ
ଇନ୍ସୁରାନ୍ସ ସ୍କିମ୍ରେ ଲୋକେ ପ୍ରିମିୟମ, ସରକାର 7200 କୋଟି ଟଙ୍କାର ପ୍ରିମିୟମ ପାଇଁ ବଜେଟରେ ପ୍ରୋଭିଜନ କରିଛନ୍ତି।
ପଇସାଟା ଆପଣ ଦେବେ, ଅସୁବିଧା କ'ଣ ଅଛି?
ଆମର ହେଉଛି ଏସୁରାନ୍ସ, ଆମର କ୍ୟାସଲେସ୍।
ନାଇଁ, ଆପଣଙ୍କ ଆସୁରାନ୍ସ କାଟି ଦିଅନ୍ତୁ, ଆପଣ ତା କ୍ଷେତ୍ରରେ ପଇସାଟା ଦେବେ, କ'ଣ ଅଛି?
କାର୍ଡ ଧରିଗଲେ, ହସ୍ପିଟାଲ ଦେଇଦେଲେ। ଶୁଣି ଦିଅନ୍ତୁ, ମୁଁ ଆପଣ ସବୁ ଯାକ ପ୍ରଶ୍ନ ଉତ୍ତର ଦେବି। ଆପଣ କ୍ୟାସଲେସ୍ ATM card ଭଳିଆ ଲୋକେ କାର୍ଡଟା ନେଲେ, ହସ୍ପିଟାଲରେ ଦେଲେ, ଯାହା ବିଲ୍ ହେଲା ସରକାର ପେମେଣ୍ଟ କରିବେ, ନୋ ମିଡଲ ମ୍ୟାନ୍।
ଦିଟାକୁ ରଖିବାର ଅସୁବିଧା କ'ଣ ଅଛି?
ଇନ୍ସୁରାନ୍ସ କମ୍ପାନୀକୁ ପୋଷିବା ପାଇଁ ବୋଲିକି ଆମେ କାହିଁକି ଇନ୍ସୁରାନ୍ସ କମ୍ପାନୀକୁ ପ୍ରଫିଟ୍ କରାଇବୁ?
ଆପଣ
ପ୍ରଥମ କଥା।
ଆଚ୍ଛା, ଓକେ,
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ
ଦ୍ୱିତୀୟ କଥା, ଆପଣ ଯୋଉ
କ୍ୱିକଲି ଟିକେ
ପୋଷୁନାହାନ୍ତି?
କହିଲେ ଭିତ୍ତିଭୂମିର ଭିତ୍ତିଭୂମିର ବିକାଶ କଥା କହୁନାହାନ୍ତି, ଆପଣ ଦେଖିପାରୁନାହାନ୍ତି କୋଉ ଭଳିଆ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମି।
ସରିଲା ମୋର, ମୁଁ ଖାଲି ଲାଷ୍ଟ ରିଆକ୍ସନ ନେବି।
ଆଜି ସାରା ଭାରତରେ ସର୍ବଭାରତୀୟ ସ୍ତରରେ ଆଜି ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ
ନାଇଁ ନାଇଁ, ଆମକୁ ଦେଖାଯାଉନି, ଆପଣ ଦେଖିପାରୁଛନ୍ତି? କହୁନାହାନ୍ତି କିଛି ନାହିଁ ଆଜ୍ଞା। ନାହିଁ ନାହିଁ ନା, ଭିତ୍ତିଭୂମି
ଶୀତଳ
ଭିତ୍ତିଭୂମି ହେଉଛି ନମ୍ବର 1।
ଉପରକୁ ଆପଣ ଜମା
ପରବ ବେଉରିଆ,
ଆପଣ
ଯାଆନ୍ତୁନି।
ଲାଷ୍ଟ ରିଆକ୍ସନ ତୁମ୍ବା ବାବୁ
ବୁଝିପାରୁନାହାନ୍ତି
ଆପଣ ପ୍ରାଇଭେଟ ହସ୍ପିଟାଲକୁ
ପ୍ଲିଜ, ମୋ ପାଖରେ ନାହିଁ,
ଓଡ଼ିଶା କୋଉ ଭଳି ଭାବେ।
ପଇସା ଦଉଛନ୍ତି, ଭିତ୍ତିଭୂମି
ଆରେ
30 ସେକେଣ୍ଡ ଅଛି।
ଅଛି। କୋଉ ଭିତ୍ତିଭୂମି ଅଛି ଆଜ୍ଞା?
ପ୍ରାଇଭେଟ ସରକାରୀ ସ୍ତରରେ ବି ସବୁ କାର୍ଯ୍ୟ ଚାଲିଛି, ଆପଣ
ଟିକେ ଟିକେ ଟିକେ
କୋଉଠି ଭିତ୍ତିଭୂମି ଅଛି?
ଦେଖୁନାହାନ୍ତି। ଆଉ ଯଦି ଦେଖିକି
ଭିତ୍ତିଭୂମି ଥିଲେ ଆପଣଙ୍କୁ କାହିଁ
ଶୀତଳ ବାବୁ,
ନ ଦେଖିଲା
ଆପଣ ରେଫର କରିବେ?
ଶୀତଳ ବାବୁ, ଶୀତଳ ବାବୁ, ଲାଷ୍ଟ ରିଆକ୍ସନ ପ୍ଲିଜ, ମୋ ପାଖରେ 30 ସେକେଣ୍ଡ, 30 second.
ଭଳିଆ କହିବେ, ଆଜି କେତେ ଆପଏଣ୍ଟମେଣ୍ଟ ଚାଲିଛି ଡାକ୍ତର, staff Nurse,
23
Okay okay
pharmacist
ବର୍ଷ ପରେ,
okay.
ଦେଖିପାରୁନାହାନ୍ତି ଆପଣ?
ଶୀତଳ ବାବୁ, ଆପଣଙ୍କର କ'ଣ ଲାଷ୍ଟ ରିଆକ୍ସନ?
କାଗଜପତ୍ରରେ କହୁଛନ୍ତି, ପ୍ରତ୍ୟେକ ଦିନ ଚାଲିଛି।
23 ବର୍ଷ ପରେ ଆପଣ ଆପଏଣ୍ଟମେଣ୍ଟ କଲେ।
ଲାଷ୍ଟ ରିଆକ୍ସନ ଆଜ୍ଞା କିଛି ଦେବାକୁ ଇଚ୍ଛା କରୁଛନ୍ତି, ନହେଲେ ମୁଁ ୱାଇଣ୍ଡ ଅପ୍ କରିବି, ପ୍ଲିଜ ଶୀତଳ ବାବୁ।
ନାଇଁ, ଦେଖନ୍ତୁ, ଇଏ ଯେଉଁ ସ୍କିମ୍ ଗୁଡ଼ା ଏଥିରେ ନିଶ୍ଚିତ ଭାବେ ଟ୍ରବୁଲ୍ ଆସିବ ହିଁ ଆସିବ, କିନ୍ତୁ ତାକୁ କେମିତି ରେକ୍ଟିଫାଏ କରାହେବ ଆଉ ଇମ୍ପ୍ଲିମେଣ୍ଟେସନ୍ ଭଲରେ ହେବ ସେଥିପାଇଁ ଦୃଷ୍ଟି ଦିଆଯିବା ଉଚିତ।
ବିଲକୁଲ ବିଲକୁଲ,
ଆଉ ଗୋଟେ କଥା ଯେ ସମସ୍ତଙ୍କର ଏଥିପାଇଁ କୋଅପରେସନ୍ ରହିବା ଦରକାର। ଯଦି ସାଧାରଣ ଲୋକଟେ ଯାଇକି ତାକୁ ଯେଉଁ କାର୍ଡ଼ ଦିଆହେଇଛି ସେ ତାକୁ ଯାଇକି ବନ୍ଧା ପକେଇବ, ତାହେଲେ କ'ଣ ପୋଲିସ ଯାଇକି ସମସ୍ତଙ୍କୁ ଧରିବ, ଗାଁ ଗାଁ ଗଣ୍ଡା ଗଣ୍ଡା ଧରିବ?
ନିହାତି ନିହାତି ସେ ସଚେତନତାଟା ବି ରହିବା ଦରକାର ନିହାତି।
ତେଣୁ ସମସ୍ତଙ୍କର କୋଅପରେସନ୍ ଦରକାର ଏଭଳିଆ ସ୍କିମ୍କୁ ପ୍ରପରଲି ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିବା ପାଇଁ।
ଓକେ, ନିହାତି ଭାବରେ। କିନ୍ତୁ ଇଏ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦେବି। କିନ୍ତୁ ଆୟୁଷ୍ମାନ ହଉ, ଭାରତ ଯୋଜନା ହଉ ବା BSKY ହଉ, ଇଏ ତାକୁ ନେଇକି ଆଗକୁ ଇଏକୁ ନେଇକି ଆହୁରି ଅଧିକ ଇଏ ମୁହାଁମୁହିଁ ହେବେ, କାରଣ ରାଜନୀତି ଚାଲିବ ହିଁ ଚାଲିବ, ନିର୍ବାଚନୀ ବର୍ଷ। କିନ୍ତୁ ୟାର ଯେଉଁ ଟକରା ଟକରି ବା ମୁହାଁମୁହିଁ ହେବେ କିଭଳି ଭାବରେ ହେଉଛନ୍ତି ଏବଂ ଯେଉଁ ସମସ୍ୟା ଗୁଡ଼ିକ ଆଜି ଗଣେଇଲେ, ତ କେତେ ଜଲ୍ଦି ସେ ସମସ୍ୟା ଗୁଡ଼ିକୁ ବାଦ ଦିଆଯାଉଛି, ଏକୁ ନେଇକି ଆମେ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଏବଂ 9 PM ଡିବେଟ୍କୁ ଆଜି ଏଇଠି ଶେଷ କରିବା।